ନମସ୍କାର। ପାଗଟା ଭାରି ବେଇମାନି, ଭାରି କନଫ୍ୟୁଜିଂ ଅଛି। ବର୍ଷା ହେଉଛି, ଖରା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଭେରି କନଫ୍ୟୁଜିଂ। କିନ୍ତୁ ଯେଉଁମାନେ କଳିଙ୍ଗ ଟିଭି ଦେଖୁଛନ୍ତି, ସେମାନେ କନଫ୍ୟୁଜ୍ ନାହାନ୍ତି। ସେମାନେ ଜାଣିଛନ୍ତି ଯେ ଆପଣଙ୍କ ସଣ୍ଡେକୁ ଫଣ୍ଡେ କରିବା ପାଇଁ ଲାଇଭ୍ ଶୋ ବା ଜୀବନ୍ତ ଶୋରେ ମୁଁ ଜିଅନ୍ତା ପୁଷ୍ପକୁ ନେଇ ଜଣେ ସେଲିବ୍ରିଟିଙ୍କୁ ଆଜି ଅଛନ୍ତି। ତାଙ୍କ ବିଷୟରେ କ'ଣ କହିବି? ମିଠା ମିଠା ହସ, ତାଙ୍କ ତିର୍ଛି ଚାହାଣୀ, ତାଙ୍କୁ ନେଇ ଗତିଶୀଳ ହୁଏ ଅନେକ ସିରିଏଲ, ଅନେକ କାହାଣୀ। ଆଚ୍ଛା ଆଚ୍ଛା ହିରୋଇନ୍ ଆଚ୍ଛା ଆଚ୍ଛା ହୁଅନ୍ତି ତାଙ୍କ ପାଖରେ ନିମିତ୍ତ ମାତ୍ର। ମୋ ସହିତ ଅଛନ୍ତି ଆଗଧାଡ଼ିର ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର। ତେବେ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଅନେକ ଜାଗାରେ ଆପଣ କେମିତି ଯେମିତି ମହାପାତ୍ର, ଆଉ ଗୋଟେ ଜାଗାରେ କହନ୍ତି ମହାପାତ୍ରା, କେମିତି ଫିଲ୍ ହୁଏ? କ'ଣ ଫରକ ଲାଗେ?
କିଛି ନାହିଁ, ବଟ୍ କୁହନ୍ତି ନା ଗୋଟେ ସ୍ୱାଗ, ଏମିତି ହିଁ।
ଏମିତି ପାତ୍ର ୟା ଲାଗେ, କର୍ପୋରେଟ୍ ଡାକା ଡାକା ଲାଗେ, କର୍ପୋରେଟ୍ ଫିଲ୍ ଆସେ। ଆଚ୍ଛା, ଇଏ ଇଣ୍ଟ୍ରୋଡକ୍ସନ୍ ହେଲା। ଯଦି ପ୍ରିୟଙ୍କାଙ୍କୁ କୁହାଯିବ ଯେ ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ, ନିଜ ବିଷୟରେ 2 ପଦ କ'ଣ କହିବେ ପ୍ରିୟଙ୍କା?
ମୁଁ ବିଲିଭ୍ କରେ ଗୋଟେ କୋଉ ବି ପ୍ରଫେସନାଲ ଫିଲ୍ଡରେ ଭଲ ହେବାକୁ ହେଲେ ତା ପୂର୍ବରୁ ଗୋଟେ ଭଲ ମଣିଷ ହେବା ଦରକାର। ଆମେ ଗୋଟେ ଭଲ ଆକ୍ଟର ହେବାକୁ ହେଲେ ତା ପୂର୍ବରୁ ଗୋଟେ ବହୁତ ଭଲ ହ୍ୟୁମାନ୍ ବିଙ୍ଗ ହେବା ଦରକାର। ଆମେ ସମସ୍ତଙ୍କୁ ଭଲ ପାଇ ପାରୁଥିବା ଦରକାର, ସମସ୍ତଙ୍କଠୁ ସବୁ ଜିନିଷ ଶିଖିବାର ସେ ଇଚ୍ଛାଟା ଥିବା ଦରକାର। ଆମେ ଯୋଉଦିନ ଶିଖିବା ବନ୍ଦ କରିଦେବା, ସେଇଦିନ ଆମେ ମାନେ ବୋଧହୁଏ ରୋବୋଟ କଣ୍ଢେଇ ହେଇଯିବା। ତ ନିଜ ଭୁଲକୁ ଆକ୍ସେପ୍ଟ କରିବା ଶିଖିବା ଆଣ୍ଡ ସମସ୍ତଙ୍କୁ ଭଲ ପାଇବା, ଖୋଲା ମନରେ ଭଲ ପାଇବା, କାହାଠୁ କିଛି ଆଶା ନ ରଖିକି, ସେଇଟା ହଉଛି ମୁଁ।
ନିସ୍ୱାର୍ଥପର ଭଲ ପାଇବା।
ଏକ୍ଜାକ୍ଟଲି।
ମତେ ଲାଗୁଛି ଆପଣ ହିରୋଇନ୍ ନହେଲେ ବି ଗୋଟେ ଭଲ ପ୍ରବଚିକା ହେଇପାରିବେ। ଯଦି ହେଲେ ଯଦି 50-60 ବର୍ଷ ପରେ କ'ଣ କରିବା, ଚାଲ ଗୋଟେ ଆଲୋଚନା ଆରମ୍ଭ କରିବା ଗୋଟେ ମାତାଙ୍କ, ଆପଣ ନାଁ ଅଛି ପ୍ରିୟଙ୍କା, ରଖିଦେବା ପ୍ରିୟଙ୍କା ମାଇ ମାତା। ତେବେ ଆଉ ଥରେ କହି ରଖୁଛି, ଆମେ ଦୁଇ ଜଣ କଥାବାର୍ତ୍ତା ହେବାନି। ତା ସହିତ ଆପଣଙ୍କ ଭଲ ପାଉଥିବା ଦର୍ଶକମାନେ କଲ୍ କରିବେ। ଆଉ ରିକ୍ୱେଷ୍ଟ କରିବି ଦର୍ଶକ ବନ୍ଧୁମାନଙ୍କୁ ଯେ ଆମ ଶୋରେ ଅନେକ ସେଲିବ୍ରିଟି ଆସୁଛନ୍ତି, କିନ୍ତୁ ଆମେ ଚାହୁଁଛୁ ନୂଆ ନୂଆ ଦର୍ଶକ ଆମ ସହିତ ଯୋଡ଼ି ହୁଅନ୍ତୁ। ତେଣୁ ଯେଉଁମାନେ ପ୍ରତି ରବିବାର କଲ୍ କରୁଛନ୍ତି, ଅନୁରୋଧ କରୁଛି ସେ ଭାଉଜମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ ଯେ ଆପଣମାନେ ଟିକିଏ ରହିଯାଆନ୍ତୁ, ଅନ୍ୟ ମଧ୍ୟ ସୁଯୋଗ ଦିଅନ୍ତୁ। କଥା ରଖିବେ ବୋଲି ଆଶା କରୁଛି।
Super excited.
ତେବେ ପ୍ରିୟଙ୍କା, କିଏ କେବେ ଆପଣଙ୍କୁ କହିଛନ୍ତି, ଆରେ ପ୍ରିୟଙ୍କା, ତୋ ଆଖିରେ ନିଶା ଅଛି?
ହଁ। ନର୍ମାଲି ମୁଁ ଜାଣିନି ସେଇଟା ସତ କୁହନ୍ତି କି ମିଛ କୁହନ୍ତି, କାରଣ ପୁଅମାନେ କେତେ ସତ କୁହନ୍ତି, ମିଛ କୁହନ୍ତି
ମୁଁ ତ ଅଲରେଡି ମାନେ ମତେ ମାନେ ଫିଲ୍ ହେଲାଣି, ନିଶାସକ୍ତ ଲାଗିଲାଣି ମତେ।
ପୁଅମାନେ ହିଁ କୁହନ୍ତି, ଝିଅମାନେ ତ କେହି କହିନାହାନ୍ତି। ତ ପୁଅମାନେ କୁହନ୍ତି ଯେ ତୋ ଆଖିଟା ବହୁତ ସୁନ୍ଦର, ବହୁତ ଏକ୍ସପ୍ରେସିଭ। ଲାଇକ୍ ଓକେ, ଲାଇକ୍ ମୁଁ ବିଲିଭ୍ କରେନି, ମେ ବି ଲାଗେ କି ବୋଧେ ଏମିତି କୁହନ୍ତି ବୋଲି କହିଦଉଛନ୍ତି। ନହେଲେ ବେଳେ ବେଳେ ଆମକୁ ଗୋଟେ ଗୋଟେ ମଣିଷ ଭଲ ଲାଗିଲେ ତାଙ୍କର ସବୁ କିଛି ଭଲ ଲାଗେ। ତ ମତେ ଲାଗେ ଯେ ବୋଧହୁଏ ମୁଁ ତାଙ୍କୁ ଭଲ ଲାଗୁଛି ବୋଲି ସେମାନଙ୍କୁ ମୋ ଆଖିଟା ସୁନ୍ଦର ଦେଖାଯାଉଛି।
ତେବେ ଏଇ ଗୀତରେ ଦେଖିଦେବା ଯେ ତାଙ୍କୁ କିଏ କିଏ ସବୁ ଭଲ ଲାଗନ୍ତି, କେମିତି ଭଲ ଲାଗନ୍ତି। ୟା।
ଆଉ କ'ଣ କ'ଣ ଏମିତି ସବୁ, ଝାନ୍ସୀ କି ରାନୀ।
ଟମ୍ ବୟ ଟାଇପର ଥିଲା ଟିକେ।
ହଁ, ମୁଁ ଟିକେ ଟମ୍ ବୟସ୍ ଥିଲି।
ବାସ୍, ମାନେ ଏତେ ପୁଅମାନେ ସାହସ କରିବେନି କିଛି କହିବା ପାଇଁ।
ହଁ, ଯେହେତୁ ମୁଁ ଛୁଆ ବେଳଠୁ ମାନେ କ'ଣ ନା ମୋ ଭାଇର ମାନେ ସାନ ଭାଇର ସାଙ୍ଗମାନଙ୍କ ସହିତ କ୍ରିକେଟ ୱିକେଟ ଖେଳେ, ତ ମୁଁ ପୁଅମାନଙ୍କ ସାଙ୍ଗରେ ହିଁ ବଡ଼ ହେଇଛି। ତ ମତେ ଏମିତି ମୁଁ ବି ଟିକେ ଟମ୍ ବୟସ୍ ରହିଯାଇଥିଲି।
ତେବେ ପ୍ରିୟଙ୍କା କେମିତି ଜାଣିଲେ ଯେ ହଁ, ମୁଁ ଗୋଟେ ଅଭିନେତ୍ରୀ ହେଇପାରିବି? ପ୍ରାୟତଃ ଲୋକଙ୍କର ଥାଏ ଚାକିରିଟେ କରିବେ, ଡକ୍ଟର, ଇଞ୍ଜିନିୟର କ'ଣ ହେଇ ଭଲ ମନ୍ଦ ହେବି, କିନ୍ତୁ ହଠାତ୍ ପ୍ରିୟଙ୍କା କେମିତି ଫିଲ୍ କଲେ ଯେ ମୁଁ ଗୋଟେ ହିରୋଇନ୍ ହେବି? କୋଉ ଦିନ ମିରର ଆଗରେ ଦେଖି ନିଜ କନଫିଡେନ୍ସ ବଢ଼ିଲା?
ଛୋଟବେଳେ, ମାନେ ଏତେ ଛୋଟ, ମୋର ବୋଧହୁଏ ମନେ ନାହିଁ ମୁଁ କେତେ ଛୋଟ ଥିଲି। ମୋର କିନ୍ତୁ ମନେ ଅଛି ଯେ ମୋର ଫର୍ଷ୍ଟ ବର୍ଥଡେରେ କି ଗୋଟେ ବହୁତ ଝୁମକା ବାଲା ପାଉଁଜି ଗିଫ୍ଟ କରିଥିଲେ ଆଣ୍ଡ ସେଇ ଝୁମକା ବାଲା ପାଉଁଜି ପିନ୍ଧିକି ମୁଁ ସବୁବେଳେ ଘରେ ଝୁମଝୁମ ହୁଏ। ତ ମତେ ନା ସେବେଠୁ ହିଁ ମତେ ଏମିତି ଡାନ୍ସ କରିବା, ଏକ୍ସପ୍ରେସନ୍ସ ଦବା ଆଣ୍ଡ ଅଲ୍, ତ ମତେ ଭଲ ଲାଗେ। ତାମାନେ ଆପଣ ଜାଣିପାରୁଥିବେ ଯେ ମୁଁ କେତେ ଛୋଟରୁ ନିଜକୁ ମୁଁ ଭାବିଦିଏ କି ମୁଁ ହିରୋଇନ ହେବି। ମୋର ମନେ ଅଛି ମୁଁ ମୋର ଡ୍ରେସ୍ ଗୁଡାକ କାଟିକି ନିଜେ ତାକୁ ଅଲଗା ଅଲଗା ଷ୍ଟାଇଲ କରିକି ପିନ୍ଧେ ବହୁତ ଛୋଟରୁ।
ଫେନ୍ସି ଲାଗେ ବୋଲି।
ହଁ, ତ ମୁଁ ପୁରା ଷ୍ଟାର୍ଟିଂରୁ ହିଁ।
ୟା ଭିତରେ ଆମ ସହିତ ଦର୍ଶକ ଯୋଡ଼ିଲେଣି। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ କଟକରୁ କହୁଛି।
ଆଜ୍ଞା, ନାଁଟା କୁହନ୍ତୁ ଭାଇ।
ସେଇ ତ ଦହିବରା।
ଆଚ୍ଛା, ଦହିବରା ଫେମସ୍ ଭାଇ ଆମର, କଟକ ଫେମସ୍।
ଓ ୱାଓ।
ଝୁଲେନ୍ଦ୍ର ସାହୁ।
ଭାଇ ନମସ୍କାର, ଯୋଗେନ୍ଦ୍ର ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର ନମସ୍କାର, ଭଲ ଅଛି। ମୁଁ ତ ମାସେ ହେଲା ହଉଥିଲି କେମିତି ପରଦାକୁ, କେମିତି ଟିଭିରେ ମୁଁ ଦେଖିବି ପ୍ରିୟଙ୍କାକୁ, ମୁଁ ସେ ଭାବୁଛି, କିନ୍ତୁ ଆଜି ମୋ ଯୋଗ ପଡିଗଲା।
ଓ ୱାଓ, thank you.
କିନ୍ତୁ ପ୍ରିୟଙ୍କା ମ୍ୟାଡମ, ଯଦି ଆପଣ ଖଣ୍ଡେ ଶାଢୀ ପିନ୍ଧିବେ, ତମ ଆଖି ଆଉ ମୁହଁ ଆହୁରି ସୁନ୍ଦର ହେଇଯିବ।
ଡେଫିନେଟଲି, ମତେ ଶାଢୀ ପିନ୍ଧିବାକୁ ବହୁତ ଭଲ ଲାଗେ। ଇନଫ୍ୟାକ୍ଟ ଶାଢୀ ହଉଛି ମୋର ମାନେ ଫେଭରେଟ ଆଟାୟାର।
ଆଉ ଆଗକୁ କିଛି ଫିଲ୍ମ ଆଉଛି ଆପଣଙ୍କର?
ହଁ, ଫିଲ୍ମ ଆସୁଛି, ଦେଖୁଥାନ୍ତୁ ଆପଣ ମୋର ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ସାଇଟ୍ସରେ ଯୋଡ଼ି ହେଇ ରୁହନ୍ତୁ, ଡେଫିନେଟଲି ଅପଡେଟ୍ସ ପାଇବେ।
ଆଉ ରଜକୁ ପଡିବ କି? ରଜକୁ କିଛି ଆଉଛି କି?
ରଜକୁ ତ ଏବେ ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ଡେଫିନେଟଲି ମୋର ଯଦି କିଛି କାମ ଥିବ, ଡେଫିନେଟଲି ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ମୁଁ ଇନଫର୍ମ କରିବି, ମାନେ ଅପଡେଟ୍ କରିବି।
Okay, thank you very much, thank you very much. କଟକରୁ ଥିଲେ ଭାଇ। ତେବେ ପ୍ରିୟଙ୍କା, ଏମିତି ସ୍କୁଲ ଟାଇମ୍ରେ କି ଏଇ ଟାଇମ୍ରେ ସାଧାରଣ ଲାଇଫ୍ରେ କିଛି କମେଣ୍ଟ ପାସ୍କୁ ଫେସ୍ କରନ୍ତି? କମେଣ୍ଟ ପାସ୍ କି କ'ଣ କହିଦେଲା ପରେ ତାକୁ କେମିତି ହ୍ୟାଣ୍ଡେଲ୍ କରାଯାଏ?
ବହୁତ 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 ବହୁତ। ମୁଁ ତ ମୋ ଲାଇଫରେ ବହୁତ ବୋଧେ ଦେଖିଛି, କାହିଁକି ନା ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ମୋ ହାତରେ ଜଳା ଦାଗ ଗୁଡାକ ଥିଲା, ବର୍ନ ମାର୍କସ, ସ୍କାର୍ସ ଥିଲା। ତ +2 ଟାଇମ୍ରେ ମୋର ମନେ ଅଛି, ମୁଁ ଏକ ତ ସେଇ ଆକ୍ସିଡେଣ୍ଟରୁ ବାହାରିଛି ଆଣ୍ଡ ମତେ କାଫି ଖରାପ ଫିଲ୍ ହଉଥାଏ କି ମୁଁ ନିଜକୁ ମିରର ଆଗରେ, ଯିଏ ଛୁଆବେଳୁ ଭାବୁଥିଲା ମୁଁ ହିରୋଇନ ହେବି, ଆଣ୍ଡ ମତେ ଲାଗୁଛି ଯେମିତି ମୋର ସ୍ୱପ୍ନ କୋଉଠି ନା କୋଉଠି ରହିଯାଇଛି। ଆଣ୍ଡ ତାପରେ ମୁଁ ଅଧିକରୁ ଅଧିକ ଟ୍ରାଏ କରୁଥିଲି କି ନାଇଁ, ମୁଁ ହିରୋଇନ ହେଇଯିବି, ନାଇଁ, ମୁଁ ହେଇଯିବି, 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 ଏଇଭଳିଆ। ତ ବାକି ସେମାନେ ବହୁତ ଜଣ ଏମିତି ଡିମୋଟିଭେଟ୍ କରନ୍ତି, ନିଜକୁ ନିଜେ ସେ ଜାଣିପାରୁନି ଓ କ'ଣ ଦେଖାଯାଉଛି କି, ସେ ମନେ ମନେ କ'ଣ ଭାବୁଛି କି। ଏଣ୍ଡ ଜଳି ଯାଇଥିବା ଜିନିଷକୁ ନେଇକି ମତେ ପୁଅମାନେ କିଛି ଜଣ ବହୁତ କମେଣ୍ଟ ମାରନ୍ତି, ମତେ ବହୁତ ଦୁଃଖ ଦିଏ। ଧୀରେ ଧୀରେ ସେ ଜିନିଷ ବାର ବାର ହେଲା ପରେ ମୁଁ ସେ ଜିନିଷକୁ ନା ଆକ୍ସେପ୍ଟ କରିଦେଲି। ମୁଁ କହିଲି ଠିକ ଅଛି, ମାନେ ମୁଁ ସାଇଲେଣ୍ଟ ହିଁ ରହିବି। ମୁଁ ସାଇଲେଣ୍ଟ ହିଁ ରହିଲି, ମୁଁ ସେ ଜିନିଷ ଉପରେ ଧ୍ୟାନ ହିଁ ଦେଲିନି। ଯଦି ମୁଁ ବିଲିଭ କରେ, ସେଇଟା ତ ସମସ୍ତଙ୍କ ପାଇଁ ମୁଁ କହିବିନି, ମୁଁ ମୋ କଥା କହୁଛି।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ମୁଁ କେନ୍ଦ୍ରାପଡ଼ାରୁ ସସ୍ମିତା ଓଝା କହୁଛି।
ନମସ୍କାର ସସ୍ମିତା ମ୍ୟାଡାମ, କେମିତି ଅଛନ୍ତି?
ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଉ ଭଲ ଲାଗେ ତମ ସିରିଏଲ ଦେଖିକିରି।
ଆଜ୍ଞା, ଧନ୍ୟବାଦ। ସବୁବେଳେ ଦେଖନ୍ତି?
ଆଜ୍ଞା, ତମ ନେଗେଟିଭ ରୋଲ ଭଲ ଲାଗେ।
ମୁଁ ଭଲ ଆକ୍ଟିଂ କରେ ତ?
ଆଜ୍ଞା।
କୋଉ ସିରିଏଲଟା ଦେଖିଛନ୍ତି ଆପଣ ମୋର?
ଆପଣଙ୍କର ଯେତେ ସିରିଏଲ ସବୁ ମୁଁ ଦେଖେ।
ଧନ୍ୟବାଦ, ଧନ୍ୟବାଦ। ଆଉ ଆପଣ କୁହନ୍ତୁ, ଆପଣ ଶୁଣନ୍ତୁ, କେମିତି ଅଛନ୍ତି? ସଣ୍ଡେ ଆଜିର ପ୍ଲାନ୍ସ କ'ଣ?
ସଣ୍ଡେରେ କଣ ପ୍ଲାନ୍ ଆଉ, ଆପଣଙ୍କ ସହିତ କଥା ହେଇ ସକାଳଟା ଖୁସି ହେଇଗଲା ଆଉ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ସସ୍ମିତା madam.
Thank you, thank you, thank you. ଆଉ ଜଣଙ୍କ ସାଙ୍ଗେ କଥା ହେଇଯିବା। ନମସ୍କାର, ନମସ୍କାର।
ହ୍ୟାଲୋ।
ଫୋନ୍ଟି କଟିଯାଇଛି ଏ ଭିତରେ। ତ ବେଳେବେଳେ କିପ୍ୟାଡ଼ ଫୋନ୍ରେ ଲାଗିଯାଏ, କଟିଯାଏ। ତେବେ ଅନେକ ସମୟରେ ଦେଖାଯାଏ ଯେ ଏଇ ଲାଇନ୍କୁ ଆସିବା ପାଇଁ ହେଲେ ପ୍ରଥମେ ଗୋଟେ କିଛି ଗୋଟେ ଷ୍ଟେପ୍ ନିଆଯାଏ। ପ୍ରଥମେ ଆପଣ ଷ୍ଟେପ୍ କ'ଣ ନେଇଥିଲେ ଯେ ଆମେ ଗୋଟେ ହିରୋଇନ୍ ହେବା ବା ଅଭିନେତ୍ରୀ ହେବା, ପ୍ରଥମ ଷ୍ଟେପ୍ କ'ଣ ଥିଲା?
ଫର୍ଷ୍ଟ ତ ମୋର କେହି ଚିହ୍ନା ନଥିଲେ। ମୁଁ ବହୁତ ମାନେ ଫ୍ରଡ୍, ମାନେ ଯେଉଁମାନେ ଥାଆନ୍ତି, ସେମାନେ କୁହନ୍ତି କି କାମ ଦବା, କାମ ଏଇଟା ସେଇଟା। ମୁଁ ଛୋଟ ପିଲା ଥିଲି, ଜାଣିପାରୁନଥିଲି। ତ ପାପାଙ୍କ ସହିତ ମୁଁ ଆସେ ଆଉ ସବୁଠି ନା, ମାନେ ସେମାନେ ଅଡିସନ୍ସ ନିଅନ୍ତି, କିଛି ଜଣାନ୍ତିନି ଆଣ୍ଡ ସେଗୁଡ଼ା ସେମାନେ ସେମିତି ହିଁ ନେଇଯାଆନ୍ତି ଅଡିସନ୍, ଚାଲ କିଏ ଅଛନ୍ତି, କ'ଣ କରୁଛନ୍ତି। ସେ ଯୋଉ କାହାକୁ ବହୁତ ଇଣ୍ଟେନସନାଲି ହର୍ଟ କରିବା ପାଇଁ ହଉ, ପଇସା ପତ୍ର ଲୁଟିବା ପାଇଁ ହଉ, ତ ଅଡିସନ୍ସ ନିଅନ୍ତି। ମୁଁ ପ୍ରତିଥର ବହୁତ ଦୁଃଖୀ ହେଇକି ଯାଏ, ପାପାଙ୍କ ସହିତ କି ଭାଇ ସହିତ ଆସିଥାଏ। ମତେ ଧୀରେ ଧୀରେ ବହୁତ ଖରାପ ଲାଗିଲା। ତ ଦେନ୍ ମୁଁ କ'ଣ କଲି ନା, ମୁଁ ରହିଗଲି। ମତେ ଲାଗିଲା ଯେ କିଛି ହବନି ଇଣ୍ଡଷ୍ଟ୍ରିରେ ମୋର। ଦେନ୍ ମୁଁ ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ ସେଠି ମୁଁ କାଫି ମାନେ ବହୁ ଜଣଙ୍କର ଭଲ ପାଇବା ମତେ ସେଠି ମିଳିଲା। ଆଣ୍ଡ ଟିଭିରେ ସମସ୍ତେ ମତେ ଦେଖିକି, ମୋ ଘର ଲୋକ ବି ଯୋଉ ଆକ୍ସେପ୍ଟ କରୁନଥିଲେ, ଧୀରେ ଧୀରେ ଆକ୍ସେପ୍ଟ କଲେ।
କନଫିଡେନ୍ସଟା ସେଠି ଗ୍ରୋ ହେଲା ଯେ ନାଇଁ, କିଛି ହେଇପାରିବ।
ଏକ୍ଜାକ୍ଟଲି। ଆଣ୍ଡ ଆପଣଙ୍କୁ ଗୋଟେ ଜିନିଷ କହିଦଉଛି, ମୋର ଟିଭି ଡେବ୍ୟୁ, ମାନେ ଯୋଉ ପେଡ୍ ୱାର୍କ ହିସାବରେ, ଫର୍ଷ୍ଟ ମୁଁ କଳିଙ୍ଗ ଟିଭିରେ ହିଁ ରଙ୍ଗ ରଙ୍ଗିଲି ଶୋରେ ଫର୍ଷ୍ଟ ଟିଭି ଡେବ୍ୟୁ କରିଥିଲି।
ଆଚ୍ଛା, ତେବେ ଆପଣ ଯେମିତି ରାଗନ୍ତି, ହସ ଖୁସି ହୁଅନ୍ତି, କେଉଁ ସମୟରେ ଲାଜ କରନ୍ତି ଟିକେ?
ମୁଁ ବହୁତ ଲାଜ କରେ।
ବହୁତ ଲାଜ କରେ?
ହଁ, ମୁଁ ଆକ୍ଚୁଆଲି ବହୁତ ଲାଜ କରେ, ବଟ୍ ସମସ୍ତଙ୍କ ଆଗେ ଲାଜ କରେନି। ମୁଁ ଯଦି କୋଉ ଲୋକଟାକୁ ବହୁତ ଭଲ ପାଇବି, ଦେନ୍ ମୁଁ ତା ଆଗେ ଲାଜ କରିବି and ବହୁତ ଲାଜ କରିବି। ମୁଁ ବହୁତ ସାଇ, ମାନେ ଗୋଟେ ଗୋଟେ ଲୋକଙ୍କ ଆଗରେ ହିଁ ମୁଁ ସାଇ।
କେତେ ଲାଜ କରିବେ ଦେଖିଦେବା ଏଇ ଗୀତରେ।
ଆରେ ବାପରେ!
ଗୋଟେ ଗୀତ, ସୁନ୍ଦର ଗୀତରେ ଜଣାପଡ଼ୁଛି କି ଆପଣ କେତେ ଲାଜ କରୁଛନ୍ତି। ନମସ୍କାର। After break, I am with you and with me Sunday Funday celebrity Priyanka madam. Madam, ତାକି ଇଂଲିଶ ଟାଇମ୍ ଫିସ୍। ତେବେ ଆପଣମାନେ ଯେତେବେଳେ ବାହାରକୁ ଯାଆନ୍ତି, ଆପଣ 2020ର ଜିତିଛନ୍ତି, ମିସ୍ ଇଣ୍ଡିଆ ଜିତିଛନ୍ତି, ଭଲ ମନ୍ଦ, ତ ଆପଣ କେତେ କମ୍ଫର୍ଟେବଲ୍ ହୁଅନ୍ତି ଓଡ଼ିଆ, ଇଂଲିଶ, ହିନ୍ଦୀ ଏସବୁ କେତେ ବାହାରେ କେତେ କମ୍ଫର୍ଟେବଲ୍ ହୁଅନ୍ତି?
ଲାଙ୍ଗୁଏଜ ମୋ ପାଇଁ କେବେ ବ୍ୟାରିୟର ନୁହଁ।
କୋଉ କୋଉ ଲାଙ୍ଗୁଏଜରେ ଆପଣ କମ୍ଫର୍ଟେବଲ୍?
ଇଂଲିଶ, ଓଡ଼ିଆ, ହିନ୍ଦୀରେ ମୁଁ କମ୍ଫର୍ଟେବଲ। ତା ସାଙ୍ଗରେ ମୁଁ ପଢ଼ିପାରେ କିଛିଟା ଲାଙ୍ଗୁଏଜ। ମୁଁ କିନ୍ତୁ କେବେ ଶିଖିନି, ବଟ୍ କେମିତି ପଢ଼େ ମୁଁ ଜାଣିନି। ଯେମିତିକି ବେଙ୍ଗଲୀ ଆଣ୍ଡ ଗୁଜରାତି ମୁଁ ପଢ଼ି ବି ପାରେ ଆଣ୍ଡ ତାଙ୍କ କଥା କ୍ଲିୟରଲି ବୁଝିପାରେ ଆଣ୍ଡ ଟିକେ ଟିକେ ରେସ୍ପଣ୍ଡ କରେ କହିବା ପାଇଁ, ଆଣ୍ଡ ତେଲୁଗୁ ବି ବୁଝିପାରେ ଟିକେ ଟିକେ and ଟିକେ ଟିକେ କହିପାରେ।
ଉଡ଼ି ବାବା, ସତି? ଅମ୍ମା। ତେବେ ଦେଖିବା ଆମ ଜଣେ କଲର ଯୋଡ଼ିଲେ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଭଲ ଅଛନ୍ତି? ମୁଁ ରାୟଗଡ଼ାରୁ କହୁଥିଲି, ରାଜଲକ୍ଷ୍ମୀ।
ଆଜ୍ଞା।
ନମସ୍କାର ରାଜଲକ୍ଷ୍ମୀ ମ୍ୟାଡାମ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। Good morning madam.
Very good morning.
ଆପଣ କେମିତି ଅଛନ୍ତି?
ମୁଁ ଯେମିତି ବି ଥିଲି, ଆପଣଙ୍କ କଥା ଶୁଣିକି କାଫି ଖୁସି ହେଇଗଲି।
ଆପଣ ଖୁସି ତ?
ବହୁତ ଖୁସି।
ଆଉ ଆପଣଙ୍କର ସିରିଏଲ ତ ମୁଁ ବହୁତ ଦେଖେ, ନୂଆ ବୋହୂ ଆଗରେ ଦେଖୁଥିବାର, ଏବେ ତ ଦଉନି।
ନୂଆ ବୋହୂ ସରିକି
ଆଉ ଆପଣଙ୍କର ନୂଆ ସିରିଏଲ କଣ ଆସୁଛି?
ନୂଆ ବୋହୂ ସରିକି, ହେ ପ୍ରଭୁ ସରିକି, ତୁ କହିବୁ ନା ମୁଁ ସରିକି, ଏବେ ଗୋଟେ ନୂଆ ସିରିଏଲ ପାଇଁ ମୁଁ ଫିଲହାଲ ନିଜକୁ ପ୍ରିପେୟାର କରୁଛି। ନିଜ ଲୁକ୍ସରେ ଟିକେ ଚେଞ୍ଜେସ୍ ପରେ ପୁଣି ଗୋଟେ ନୂଆ ସିରିଏଲ କରିବା।
Thank you very much Rajalakshmi madam. ତେବେ ନେଗେଟିଭ୍ କ୍ୟାରେକ୍ଟରକୁ ବେଶୀ କମ୍ଫର୍ଟେବଲ୍ ଫିଲ୍ କରନ୍ତି ବୋଧେ?
କଥା କମ୍ଫର୍ଟେବିଲିଟିର ନୁହେଁ। ମୁଁ ଯେତେବେଳେ ଫର୍ଷ୍ଟ ଟିଭି ପାଇଁକା କୁହାହେଲା ମୋତେ, ଫର୍ଷ୍ଟ ତ ଗୋଟେ ହିରୋଇନ୍ ପାଇଁକା ମୋତେ ସାଇନ୍ କରାଯାଇଥିଲା ଗୋଟେ ସିରିଏଲ, ମୁଁ ନାଁ ନେବିନି, ଗୋଟେ କାଫି ରେପ୍ୟୁଟେଡ୍ ଚ୍ୟାନେଲର। ବଟ୍ ତାପରେ ସେମାନେ ସେଇଟା ମୋତେ ନେଗେଟିଭ୍ ରୋଲ୍ ହିଁ, ମୁଁ ପରେ ଜାଣିଲି ଯେ ଗୋଟେ ନେଗେଟିଭ୍ ରୋଲ୍ ପାଇଁ ପୁଣି ଅଗେନ୍ ମୋତେ ସେମାନେ କାଷ୍ଟ କଲେ। ଆଣ୍ଡ ମୋର ମୁଣ୍ଡରେ ସେମିତି କେବେ ହିରୋଇନ୍ ନେଗେଟିଭ୍ ଇଏ ସିଏ ମୋତେ କେବେ ନଥିଲା।
କଳାକାର ହେବାର ଇଚ୍ଛା ଅଛି, କଳାକାର ହେବେ।
ମୁଁ ସବୁବେଳେ ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଥିଲି।
ଆର୍ଟିଷ୍ଟ,
ଆଣ୍ଡ ଟ୍ରଷ୍ଟ ମି, ଗୋଟେ ନନ୍ ଫିଲ୍ମିକ୍ ବ୍ୟାକଗ୍ରାଉଣ୍ଡ, ଗୋଟେ ମାନେ ଯାହା ଘରେ କି ଦୂର ଦୂର ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି, ଗୋଟେ ଡାଇଲଗ କହିପାରୁଥିବା କ୍ୟାରେକ୍ଟର ମିଳିବା is like ମତେ ଲାଗିଲା ଯେ ମୋ ପାଇଁ ଗୋଟେ ବ୍ଲେସିଂସ୍। ମୁଁ ବେଳେ ବେଳେ ବି ଭାବେ ଯେ ମୁଁ ବୋଧହୁଏ ଏଇ ଜାଗାରୁ ଟିକେ ଆଗରେ ରହିବାକୁ ଡିଜର୍ଭ କରୁଛି, ବଟ୍ ପୁଣି ବି ଭାବେ ଯୋଉ ଜାଗାରେ ମୁଁ ଅଛି ସେମିତି ବହୁତ ଜଣ ଝିଅ ଏଇ ଜାଗାରେ ପହଞ୍ଚିବା ପାଇଁ ବି ଷ୍ଟ୍ରଗଲ କରୁଛନ୍ତି, ଷ୍ଟିଲ୍ ସେମାନେ ପହଞ୍ଚି ପାରୁନାହାନ୍ତି।
ସଂଘର୍ଷ କରୁଛନ୍ତି, ପହଞ୍ଚି ପାରୁନାହାନ୍ତି।
So I should be thankful କି ମୁଁ ଆଟଲିଷ୍ଟ ଏତିକି ଆଚିଭ୍ କରିଛି।
ନିଶ୍ଚୟ। ତେବେ ଆମ ସାଙ୍ଗରେ ଦର୍ଶକ ଯୋଡ଼ିଲେ। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହଁ, କେନ୍ଦୁଝର କହୁଛି ଆଜ୍ଞା।
ଆଜ୍ଞା, ଜାଣିପାରିଲିଣି, ସେଠି କେନ୍ଦୁ ସେଠି ପ୍ରବଳ ଝରୁଛି ସେଠି।
ନମସ୍କାର।
ନମସ୍କାର, ଭୋଳା କହୁଥିଲି।
ଆଜ୍ଞା।
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ଭଲ ଅଛି ମ୍ୟାଡାମ।
ବଢିଆ।
ଆଉ କେନ୍ଦୁ ସେପଟେ ମିଳୁଛି ତ?
ଆଜ୍ଞା, ମିଳୁଛି।
ଏବେ କେତେ ଅଛି ରେଟ୍ କେନ୍ଦୁର?
କେନ୍ଦୁର ରେଟ୍, ମୁଁ ତ ଚମ୍ପା ବ୍ଲକରେ ଅଛି, ଆମ ଗାଁ ବନିଚା।
କୁହନ୍ତୁ ଭାଇ।
ଆଜ୍ଞା, ଆପଣଙ୍କ ନେକ୍ସଟ ପ୍ଲାନିଂ କଣ ଆଉ କୋଉ ସିରିଏଲ ଆସୁଛି?
ବହୁତ ଜଲ୍ଦି ସିରିଏଲ ଆସୁଛି। ଏବେ ତ ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିପାରିବିନି, because ମୁଁ ଏବେ ଟିକେ ନିଜର ଟ୍ରାନ୍ସଫର୍ମେସନରେ ଟିକେ ଧ୍ୟାନ ଦେଉଛି, କାରଣ ତିନିଟା ସିରିଏଲ ପରେ ମୁଁ ଟିକେ ଚାହେଁ ଯେ ପ୍ରତି ସିରିଏଲରେ ଟିକେ ଟିକେ ଲୁକ୍ର ଟିକେ ଚେଞ୍ଜେସ୍ କରିବି। ଏଇଦର ମୁଁ ଟିକେ ପତଳା ହୁଏ, ନହେଲେ ଟିକେ ମୋଟା ହୁଏ, ନହେଲେ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରେ, ନହେଲେ ଟିକେ ସ୍କିନ୍ ଉପରେ ଟିକେ ଧ୍ୟାନ ଦିଏ, ନିଜକୁ ଟିକେ ଟାଇମ୍ ଦିଏ, ନିଜ ଫିଟନେସ୍ ଉପରେ ଟିକେ ଟାଇମ୍ ଦିଏ, କାରଣ ସିରିଏଲ କଲାବେଳେ ବିଲକୁଲ ବି ଟାଇମ୍ ମିଳେନି। ସୋ ମୁଁ ନିଜକୁ ଟିକେ ରେଷ୍ଟ ଦିଏ। And ମୋର ଏବେ ପାଠପଢ଼ା ବି ଚାଲିଛି, MA JMC କରୁଛି ମୁଁ, Masters in Journalism and Mass Communication। ତ ଏବେ ଫିଲହାଲ ଟିକେ ବି ପାଠପଢ଼ାକୁ ଟାଇମ୍ ଦେଉଛି ଆଣ୍ଡ ତା ସାଙ୍ଗରେ ତାଙ୍ଗରେ କାମ କରୁଛି। ଆଣ୍ଡ ମୁଁ ଡବିଂ କରେ, ସୋ ରେଗୁଲାରଲି ମୁଁ ଡବିଂ କରୁଛି। ସୋ ବହୁତ ଗୁଡ଼େ projects like 56, 57 films and web ସିରିଜ୍ରେ ମିଶେଇକି ମୁଁ ଓଡ଼ିଆ ସିନେମା ଆଉ ୱେବ୍ ସିରିଜ୍ରେ ଭଏସ୍ ଦେଇଛି ହିରୋଇନ୍ ମାନଙ୍କ ପାଇଁ।
ତେବେ ଏତେ କିଛି ଛୋଟ ପର୍ଦ୍ଦା କାନା ପରେ ମଧ୍ୟ ଆଉ କିଛି ଅଛି ସେ ଫ୍ରି ସମୟରେ କରନ୍ତି? ଦେଖିଦେବା ଟିକେ କ'ଣ ଅଛି ଫ୍ରି ସମୟରେ ଆପଣ କରନ୍ତି। ଓକେ, କିଛି ଚିନ୍ତା କରିବାକୁ ପଡ଼େ ନା ଯାହା ଆସେ ମୁଡରେ କରିଦିଅନ୍ତି?
ନା, ମତେ ଚିନ୍ତା କରିବାକୁ ହିଁ ପଡେନି। ମୁଁ ବାଇ ନେଚର ସେମିତି ହିଁ ଝିଅଟା। ମୁଁ ମୋ ରିଅଲ ଲାଇଫରେ ବି ସେମିତି ହିଁ ଥାଏ। ମାନେ ମୁଁ ରିଅଲ ଲାଇଫରେ କାଫି ଗୋଟେ ବବଲି ବବଲି ଝିଅଟା। କାଫି ଲୋକମାନେ କୁହନ୍ତି ଯେ ମୁଁ କାଫି ଏନର୍ଜେଟିକ୍, କାରଣ ମୁଁ ସକାଳୁ ଯେମିତି ଏନର୍ଜିରେ ଉଠେ, ରାତି 1, 2ଟା, 3ଟା, 4ଟା ମୁଁ ଯେପର୍ଯ୍ୟନ୍ତ ବି କାମ କରୁଥାଏ, ମୁଁ ସେମିତି ହିଁ ଏନର୍ଜିରେ ଥାଏ।
ବହୁତ ଏନର୍ଜି ଅଛି। ଆପଣ ହସ ଭାଇବ୍ରେସନରେ, ମାନେ ମୋ ହାର୍ଟଟା ଭାଇବ୍ରେସନ ମୋଡରେ ବେଳେବେଳେ ପଳେଇ ଆସୁଛି। ତେବେ କେବେ ରାତି ଅନିଦ୍ରା ରହିଛନ୍ତି କାହା ପାଇଁ? କୌଣସି ପୁଅ ପାଇଁ ରାତି ଅନିଦ୍ରା ରହିଥିବେ? ଏ ଆହା।
ଅଫକୋର୍ସ ରହିଛି, କାହିଁ ରହିନି? ମୁଁ ବି ସବୁ ଝିଅମାନଙ୍କ ଭଳିଆ ମୁଁ ବି ହାର୍ଟ ବ୍ରେକ୍ ହେଇଛି ମୋର ବି।
ସମୟ ପାର। କେବେ ଓଫ, ତାପରେ ସର୍ଭାଇଭ କେମିତି କରିଛନ୍ତି? ମନରେ ଭାବନା ସବୁ କ'ଣ ଆସିଛି? ସେମିତି ଆଜିକାଲି ପିଲାମାନେ କି ସୁଇସାଇଡ୍ କରିଦେବା, ଇଏ କରିବ, ସେ କରିବ, କିନ୍ତୁ ଆପଣ ସେମିତି କିଛି କଲେନି, ପଜିଟିଭିଟି ଆଣିଲେ।
ଛି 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 ଛି।
ଓହୋ।
ସେ ସବୁ କଥା ଭାବିବା କଥା ନାହିଁ, କାହିଁକି ନା ଲାଇଫର ଗୋଟେ ମକସଦ ଅଛି। ମୋର ଦିଟା ପେଟ୍ସ ଅଛନ୍ତି ହେଲା, ତ ଗୋଟେ ହେଲା କୋକୋ, ଗୋଟେ ହେଲା ଟେଡି, ଦି ଜଣ ପର୍ସିଆନ କ୍ୟାଟ୍।
ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ସେମାନେ ନା ସବୁବେଳେ ମୋ ପାଖରେ ଥାନ୍ତି। ତ ଟେଡିକୁ ଆପଣ ଦେଖିପାରୁଛନ୍ତି, ଏ ଟେଡି ଛୋଟଟା ହେଇଥିଲା, ବେଶୀ ବଡ଼ ହେଇଗଲାଣି, କାଫି ବଡ଼ ହେଇଗଲାଣି। ତ ସେମାନଙ୍କ ଭଲ ପାଇବା ଆଗେ ନା କିଛି ନଥାଏ। ମାନେ ଲାଗେ ଯେ ମୁଁ ତା ମୁହଁ ଦେଖିଦେଲେ, ସେମାନେ ଯେତେବେଳେ ମୋ ସାଙ୍ଗେ ଖେଳନ୍ତି, ସେ ଟାଇମ୍ରେ କିଛି ବି ମୁଣ୍ଡରୁ ବାହାରିଯିବ। ସୋ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ମୁଁ କାଫି ଭଲ ଲୋକ ମୋ ଲାଇଫରେ ଅଛନ୍ତି, ଯେମିତିକି ଲିପ୍ସା ଦିଦି ହେଇଗଲେ, ମୋର କିଛି ଜଣ ସାଙ୍ଗ ହେଇଗଲେ, ମୋ ଫ୍ୟାମିଲି, ମୋ ଭାଇ, ସ୍ପେଶାଲି ମୋ ଭାଇ।
ତେଣୁ ଯାହା ବି କିଛି ଟେନସନ ହୁଏ, ଆପଣ ତା ସହ ସେୟାର କରିଦିଅନ୍ତି, ଟେନସନ କହନ୍ତି ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମିଯାଏ।
ମୁଁ ବହୁତ, ହଁ, ମୁଁ ସେୟାର କରିଦିଏ। ହଁ।
ଓକେ, ଦେଖିବା ଦର୍ଶକ ଆମ ସହିତ କ'ଣ ଅଛନ୍ତି ଆମ ସହିତ। ନମସ୍କାର। ନମସ୍କାର ଆଜ୍ଞା, କିଏ କୋଉଠୁ?
ରାଜକୁମାର ମିଶ୍ର, ପୁରୀରୁ।
ହାଇ ରାଜକୁମାର।
ହାଇ ପ୍ରିୟଙ୍କା ଦିଦି।
କେମିତି ଅଛ?
ବହୁତ ଭଲ ଅଛି।
କୁହ, କ'ଣ କହୁଛ?
କଣ ମୁଭି ଆସୁଛି, ସିରିଏଲ ଆସୁଛି?
ମୁଭି ଆଣ୍ଡ ସିରିଏଲ ଆସିବ ଡେଫିନେଟଲି। ମୁଁ ଆପଣଙ୍କୁ ବହୁତ ଜଲ୍ଦି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆପଣଙ୍କୁ ଅପଡେଟ୍ ଦେବି, କିନ୍ତୁ ଡେଫିନେଟଲି ଆସୁଛି, ଡେଫିନେଟଲି ଆସୁଛି।
ସମସ୍ତେ ଗୋଟେ ଥାଉଛି ଆଂଜାଇଟି, କ'ଣ ତାପରେ କ'ଣ, ଆମେ ତ ଦେଖିଥିଲୁ, ୟାପରେ କ'ଣ ଆସିବ ଦେଖିବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି।
ସିରିଏଲ ଏବେ ଜଷ୍ଟ ସରିଲା, ଆଉ ଦିନ ରାତି ପରିଶ୍ରମ କରିକିନା ମାନେ ଲାଇକ୍ ବଡିକୁ ବିଲକୁଲ ବି ରେଷ୍ଟ ନଥିଲା।
ଟିକେ ଟିକେ ନିଜକୁ ସମୟ
ତ ନିଜକୁ ଟିକେ ଆଟଲିଷ୍ଟ ନା ସମୟ ଦବା କଥା। ଗୋଟେ ସିରିଏଲ ପରେ ଇମିଡିଏଟ ମୁଁ କେବେ ବି ଗୋଟେ ସିରିଏଲ କରିବିନି, କାରଣ ଆମେ ଦିନ ରାତି ପରିଶ୍ରମ କରୁ। ସକାଳ 6ରୁ ରାତି କେତେବେଳେ ଆମେ ଫେରୁ, ଆମର କିଛି ଡେଲି ସୋପ୍ ଆର୍ଟିଷ୍ଟଙ୍କର କିଛି ଜୀବନ ନଥାଏ।
ଜୀବନ ନଥାଏ।
କିଛି ଜୀବନ ନଥାଏ। ମାନେ ଲିଟରାଲି ଆପଣ କାନ୍ଦିବେ ଗୋଟେ ଗୋଟେ ଦିନ ଯେ ମୁଁ କାହିଁକି ଏମିତି, ମୁଁ ବାହାଘର କାହାର ଯାଇପାରୁନି, ମୁଁ କାହା ମାନେ ଫ୍ୟାମିଲି ଫଙ୍କସନ୍ସ ଆଟେଣ୍ଡ କରିପାରୁନି, ତ ମୁଁ କାହିଁକି ଏମିତି କାମ କରୁଛି? ସେ ପଇସାର କ'ଣ ହବ ଯଦି ମୁଁ ନିଜ ଲୋକଙ୍କୁ ସାଙ୍ଗରେ ହିଁ ନଥିବି ତ?
ସମୟ ନ ଦେଇପାରିବେ ତାଙ୍କୁ ଟିକେ।
ଏକ୍ଜାକ୍ଟଲି, ତ ସେମିତି ଲାଗେ। ତ ଟିକେ ମୁଁ ଏବେ ରେଷ୍ଟ ମାନେ ନଉଛି, କାଫି ଭଲସେ ରେଷ୍ଟ ନଉଛି, ୱାର୍କଆଉଟ୍ କରୁଛି ଫିଟ୍ ରହିବା ପାଇଁ, ନିଜର ବଡିକୁ ମେଣ୍ଟେନ୍ କରିବା ପାଇଁ, ଆଣ୍ଡ ଟିକେ ନିଜ ଲୋକଙ୍କୁ ବି ଟାଇମ୍ ଦଉଛି, ଟିକେ ପାଠ ପଢାକୁ ଟାଇମ୍ ଦଉଛି, କାରଣ ପାଠ ପଢୁଛି ମାଷ୍ଟର୍ସ।
ଓକେ, ଦେଖିବା ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ନମସ୍କାର।
ନମସ୍କାର।
ଆଜ୍ଞା, କିଏ କୋଉଠୁ?
ମୁଁ କଳିଙ୍ଗନଗର K7ରୁ କହୁଥିଲି ଆଜ୍ଞା।
ଆଜ୍ଞା, ବଢିଆ।
ମୁଁ ଟିକେ ପ୍ରିୟଙ୍କା ମ୍ୟାଡାମ ସାଙ୍ଗେ କଥା ହେବାର ଥିଲା।
ହଁ,
ନମସ୍କାର।
ନମସ୍କାର ଆଜ୍ଞା, ମୁଁ ପଚାରିବାର ଥିଲା, ଆପଣଙ୍କର ଷ୍ଟାର କିରଣ ଗୋଟେ ଭଲ ସିରିଏଲ ଦଉଥିଲା, ତୁ କହିବୁ ନା ମୁଁ, ସେଟା କାହିଁକି ବନ୍ଦ କରିଦେଲେ?
ଆରେ ବାପରେ!
ସିଜନ।
ସୋ ମୁଁ ତ ଗୋଟେ ଆର୍ଟିଷ୍ଟ, ତାର I think channel ଏଣ୍ଡରୁ, production house ଏଣ୍ଡରୁ, I don't know କ'ଣ
କିଛି ଗୋଟେ କାହାଣୀ ଥାଏ, ଯେମିତି ରାମାୟଣ ସରିଥିଲା, ମହାଭାରତ ବି ସରିଥିଲା, ସେଭଳି କିଛି ଗୋଟେ ସରେ, ପୁଣି ତାର ସିଜନ୍ 2 କି କିଛି ଆରମ୍ଭ ହେଇପାରେ। ତ ଆମେ ଆଶା କରିବା ଯେ ଦର୍ଶକଙ୍କ ଏତେ ଭଲ ପାଇବା ଥିଲା, ସେଇଟା ବହୁତ ବଡ଼ କଥା। ତେବେ ପ୍ରିୟଙ୍କା ରାଗିଗଲେ କ'ଣ ସବୁ ରିଆକ୍ସନ୍ କରନ୍ତି? ମୋବାଇଲ ଛାଟିବା, ଫୋପାଡ଼ିବା, ବାଡ଼େଇବା?
ହଁ, ମୋବାଇଲଟା ଫୋପାଡ଼େ ବହୁତ।
ଆଜି ପର୍ଯ୍ୟନ୍ତ କେତେଟା ମୋବାଇଲ ଭାଙ୍ଗିଲେଣି?
ମାନେ ମୁଁ କାଉଣ୍ଟ କରିନି, ସରି, ମୁଁ କହିବାକୁ ବି ଚାହୁଁନି, ନିଜର ଇଜ୍ଜତ ନିଜେ ପକେଇଦେବି। ବହୁତ ଭାଙ୍ଗିଛି।
ତାହେଲେ ଆପଣ ଟିକେ ସେଇ ଅନୁସାରେ ଦେଖିକି ହାଲକା ଶସ୍ତା ମୋବାଇଲ କିଣନ୍ତି ନା ଦାମୀ ମୋବାଇଲ?
ନାଇଁ, ଶସ୍ତା ମୋବାଇଲ ଆଉ କିଣୁନି, କାହିଁକି ନା ଶସ୍ତା ମୋବାଇଲ ବେଶୀ ଭାଙ୍ଗି ଦଉଛି, ସେଥିପାଇଁ ମୁଁ
କେବେ ଏମିତି ହେଇଛି ମୋବାଇଲଟା ନେଇ ଫୋପାଡ଼ିବା ପାଇଁ, ଏ ଦାମୀ ମୋବାଇଲଟା ଏମିତି କୁଆଡ଼େ ଏମିତି
ହଁ, ଯେତେବେଳେ ନୂଆ ଫୋନଟା କିଣିଥିଲି ଏବେ ଏଇଟା, ତାପରେ ଭାବିଲି ନା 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 ନାଇଁ, ଏତେ ଟଙ୍କା ଦେଇ ଫୋନଟା କିଣିଛି, ନାଇଁ, ଟିକେ ରହିଯିବ ନୂଆ ବେଳେ। ତାପରେ ଗୋଟେ ଥର ଫୋପାଡ଼ିଲା ପରେ ପୁଣି ସାହସ ହେଇଯାଏ, ନାଇଁ ନାଇଁ।
ତେବେ ଆପଣଙ୍କୁ ଟିପ୍ସ ଦେଉଛି, ଯେତେବେଳେ ଆପଣ ରାଗ ଲାଗିବ, ମୋବାଇଲକୁ ନେଇକି ଯିବେ, ବେଡରୁମକୁ ଯିବେ, ତକିଆ ପରେ ଜୋରେ କଚାଡ଼ି ଦେବେ, ରାଗ କିଛି ଅସୁବିଧା ହବନି।
ଠିକ ଅଛି। ମାନେ ନର୍ମାଲି ଏତେ ରାଗ ଆସେନି।
ଓକେ, ତେବେ କ'ଣ ରଖିଛନ୍ତି ଆମର ଅତିଥିଙ୍କ ପାଇଁ ନମ୍ବର 4ରେ? ଦେଖିଦେବା ଟିକେ। କ୍ୟାଟୱାକ୍ ଛୋଟବେଳୁ ତ ଆପଣ ଅଭ୍ୟାସ ଥିବ ନିଶ୍ଚୟ, ମିରର ଆଗରେ ଦେଖିକି କ୍ୟାଟୱାକ୍ କରିଥିବେ।
ହଁ।
ଏସବୁ ଆରମ୍ଭ ହେଇଥିଲା ଛୋଟବେଳୁ।
ଛୋଟବେଳୁ।
ଯେତେ ସବୁ ମାଙ୍କଡ଼ା ବିଛୁଆତି ଗୁଣ ସବୁ ଛୋଟବେଳୁ ଆରମ୍ଭ ହେଇଥିଲା ବୋଲି ତା ସମ୍ମିଶ୍ରଣ ମିଶି ଗୋଟେ ଅଭିନେତ୍ରୀ ଆମେ ପାଇଲେ। ତେବେ କେବେ କାହାକୁ ରାଗରେ ଚାପୁଡ଼େ ମାରିଛନ୍ତି ପ୍ରିୟଙ୍କା?
ନା, କେବେ ନାହିଁ।
କେବେ କାହା ମାରିନାହାନ୍ତି। ତେବେ ଯାହା ପୁଅମାନେ ବଞ୍ଚିକି ଅଛନ୍ତି। ତାପରେ ଅନେକ ସମୟରେ ଦେଖାଯାଏ ଯେ ଗୋଟେ ଝିଅ ମନରେ ସ୍ୱପ୍ନର ରାଜକୁମାର ଆସେ। ଆପଣ ରାଜକୁମାର କେବେ ଆସିଲେଣି? କୋଉ ରେଞ୍ଜରେ ଆସନ୍ତି? ଶାହରୁଖ ରେଞ୍ଜର, ବରୁଣ ରେଞ୍ଜର, ସାଧାରଣ?
ସେମିତି ତ କିଛି ନାହିଁ। ମତେ ଭଲ ଲାଗେ ଯେ ମତେ ଟିକେ ରେସ୍ପେକ୍ଟ କରୁଥିବ, ମୋ କାମକୁ ସମ୍ମାନ ଦଉଥିବ, ମୋ ଫ୍ୟାମିଲିକୁ ରେସ୍ପେକ୍ଟ କରୁଥିବ, ମତେ ଟିକେ ବୁଝୁଥିବ, ଆଟଲିଷ୍ଟ ମୁଁ ଯାହା ସାଙ୍ଗେ ବସିକି ନା ବହୁତ ମନ ଖୋଲିକି କଥା ହେଇପାରୁଥିବି, କାରଣ ଏକ୍ଜାକ୍ଟଲି।
ଯେମିତି ମୋ ସାଙ୍ଗେ କଥା ହଉଛନ୍ତି। ୟା।
ନାଇଁ, ଲାଇଫରେ ନା ସବୁ କିଛି ମିଳିବ, କିନ୍ତୁ ଆପଣଙ୍କ ପାଇଁ ବସିକି ଆପଣଙ୍କୁ ଟାଇମ୍ ଦେଇକି ଆପଣଙ୍କ କଥା ଶୁଣିବା ପାଇଁ ଗୋଟେ କିଏ ପିଲାଟା ଥିବା ଦରକାର, ଯିଏକି ଆପଣଙ୍କୁ ଶୁଣିକି କିଛି ସଜେସନ ଦଉଥିବ, କିଛି ଭୁଲ କଲେ ଗାଳି ବି କରିଦଉଥିବ ଏଣ୍ଡ ଗାଇଡ କରୁଥିବ and ତା ସାଙ୍ଗରେ ବୁଝଉ ବି ଥିବ।
ବୁଝଉଥିବ।
ସୋ ମୋ ପାଇଁ ତ ମୋର ସ୍ୱପ୍ନ ରାଜକୁମାର ସେମିତି।
ସ୍ୱପ୍ନ ରାଜକୁମାର। ଏତେଲେ ହେଇଯିବ। କ୍ରାଇଟେରିଆ ସବୁ କ'ଣ ଅଛି? ସଫ୍ଟୱେର ଚାକିରି କରିଥିବ, ଟିଭି କଳାକାର ହେଇଥିବ ନା ଫାର୍ମ ହାଉସ୍ ଥିବ?
ନାଇଁ, ଟିଭି କଳାକାର କଥା ତ ମୁଁ ଏପର୍ଯ୍ୟନ୍ତ ଭାବିନି, କାରଣ ମୋର ସତରେ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ସେମିତି ମୁଁ କାହାକୁ ଦେଖିକି ଭାବି ହିଁ ନାହିଁ। ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ।
ମାନେ ଯୋଉଠି ରେସ୍ପେକ୍ଟ ଥିବ ସେଠି ଲଭ୍ ଆସିବନି।
ନାଇଁ, କାମ ଜାଗାରେ।
ଓ ୟା।
କାମ ଜାଗାରେ ଲଫଡ଼ା କରିବା କଥା ନାହିଁ।
ତେବେ ଆମେ ବି ଆଶା କରୁଛୁ କାମ ଏମିତି ଜାରି ରହୁ, କାମରେ କିଛି ଲଫଡ଼ା ନ ହଉ, କିନ୍ତୁ କାମରେ ବ୍ରେକ୍ ନ ଲାଗୁ।
ହଁ।
କିନ୍ତୁ ଶୋରେ
ବ୍ରେକ୍ तो बनता है।
ୟା। ବ୍ରେକ୍ ପରେ ଜାରି ଅଛି ସଣ୍ଡେ ଫଣ୍ଡେ ୱିଥ୍ ସେଲିବ୍ରିଟି। ଆମ ସହିତ ଅଛନ୍ତି ପ୍ରିୟଙ୍କା ମହାପାତ୍ର, ଘରେ ଘରେ ପରିଚିତ।
ଆରେ ବାପରେ!
ତେବେ ପ୍ରିୟଙ୍କା ମହାପାତ୍ର ଯେତେବେଳେ ଅଭିନୟ କରୁଛନ୍ତି, ଯେମିତି କହିଲେ ସିରିଏଲ ଟିକେ ହେକ୍ଟିକ୍ ହେଇଯାଏ, ଅନେକ ଗୁଡ଼ିଏ ଗୀତ ମଧ୍ୟ କରିଛନ୍ତି। ଗୀତ ଯେତେବେଳେ ଆପଣ କରନ୍ତି, ଆଲବମ୍ କରନ୍ତି, କ'ଣ ଗୀତ ଦେଖନ୍ତି ନା ଆର୍ଟିଷ୍ଟ ଦେଖନ୍ତି ନା ଡାଇରେକ୍ଟର ନା ଯାହା ମିଳିଲା କରିଦେବା?
ନା, ମୁଁ ଗୀତ ଦେଖେ, ତାପରେ ଦେଖେ ଯେ ସେ କାମଟାକୁ ସେମାନେ କେତେ ଜଷ୍ଟିଫାଏ କରିପାରିବେ, ଟିମ୍ରେ କିଏ କିଏ ଅଛନ୍ତି, ତାପରେ
କରିକି କରାଯାଏ। ତାପରେ ବଢ଼ିଆ ସୁନ୍ଦର ହୁଏ। ଆଉ ଆମେ ଯାହା ଦେଖିବା, କିନ୍ତୁ ଏବେ ଦେଖିବା କଥା ହେଇଯା କିଏ ଅଛନ୍ତି ଲାଇନରେ ଆମ ସହିତ। ନମସ୍କାର।
ନମସ୍କାର ପୁଷ୍ପକ ଭାଇ।
ହଁ ଭାଇ, କିଏ କୋଉଠୁ?
ପିଣ୍ଟୁ, ଖୋର୍ଦ୍ଧାରୁ।
ବାସ୍ ବାସ୍।
ନମସ୍କାର ପିଣ୍ଟୁ ଭାଇ, ଖୋର୍ଦ୍ଧାରୁ କଲ୍ କରିଛନ୍ତି, ମୋ ଘର ଜଟନୀ।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣ ବହୁତ ସୁନ୍ଦର।
Thanks.
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ।
ଆରେ ବାପରେ, thanks, thanks, thanks.
ହେ ପ୍ରଭୁର ଡାଇଲଗ କୁହନ୍ତୁ।
ହଁ, କୁହନ୍ତୁ ଡାଇଲଗ, ଫ୍ୟାନ୍ ଖୁସି କରନ୍ତୁ।
ହେ ପ୍ରଭୁର?
ହଁ।
ଓକେ।
ୟେସ୍।
କୁହୁଦି, କୁହୁଦି, ମୁଁ ତ ସାନ ଭଉଣୀ ନା। କୁହୁଦି, ତୁ ମୋ ସାଙ୍ଗେ ଏମିତି କେମିତି କରିପାରିବୁ? ମାମା ବି ମୋ ସାଙ୍ଗେ ଏମିତି କେମିତି କରିପାରିଲେ? ମାମା ତ ସବୁ ଜାଣିଥିଲେ ନା ମୁଁ କ'ଣ କରୁଛି। ମାମା ତ ମତେ କହିଥିଲେ ନା କରିବା ପାଇଁ। ତାହେଲେ ଆଜି ସମସ୍ତେ ମତେ ହିଁ କାହିଁକି ଦୋଷୀ କରିଦଉଛନ୍ତି? କ'ଣ ମୋର ଦୋଷ କୁହୁଦି?
Thank you, thank you. ବାह, ଇମୋସନ, ଇମୋସନ ୱିଥ୍ ଇମୋସନ। ତେବେ ଆଉ ଜଣେ ଯୋଉ ଆମ ସହ ଯୋଡ଼ି ହେଲେଣି। ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର, କିଏ କୋଉଠୁ ଆଜ୍ଞା?
ହ୍ୟାଲୋ ସୋନୁ।
ନମସ୍କାର ଚିନାନୀ, ପ୍ରଣାମ, ମୋ ପିଇସି।
ଆଚ୍ଛା, ପିଇସି ନାନୀ, ନମସ୍କାର, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଅଛୁ?
ହଁ।
ମୁଁ କହିଲି କେମିତି ଅଛୁ?
ମୁଁ ଭଲ ଅଛି, ତୁ କେମିତି ଅଛୁ?
ହଁ, ମୁଁ ଭଲ ଅଛି। ମୁଁ ତୋ ପାଖକୁ କଲ୍ କରୁଛି, ଲାଗୁନି ଜମାରୁ, ବ୍ୟସ୍ତ ଏତେ।
ସେ ପିଇସି ନାନୀ, ଆପଣ ଝିଆରୀକୁ କେମିତି ଦେଖି କେତେ ଖୁସି ଲାଗେ?
ଖୁସିଟା ମାନେ ଆପଣ ବିଶ୍ୱାସ କରିପାରିବେ, ମତେ ବହୁତ ଖୁସି ଲାଗେ ତାକୁ।
ମୁଁ ମୋ ପିଇସି ଭଳିଆ ଦେଖିବା ପାଇଁ ଆକ୍ଚୁଆଲି।
ଆଚ୍ଛା, ହ୍ୟାଲୋ।
ହଁ ଚିନାନୀ।
ଆଉ କେବେ ଟିକେ କଲ୍ କରେ।
ହଁ, ମୁଁ କଲ୍ କରିବି, ମୁଁ ଏଠୁ ଯାଇକି କଲ୍ କରୁଛି, ସରି।
ତେବେ ଆମେ ବି ଆଶା କରିବୁ ପିଇସି ନାନୀ ଆପଣଙ୍କୁ ଆଜି ଫୋନରେ ଏତେ ପାଇଗଲେ, ଫୋନ୍ ଲାଗିଗଲା। ତ ଏଇଭଳି ଅନେକ ଏପଟେ ଫୋନ୍ କରୁଥିବେ, କିନ୍ତୁ କାହା ଫୋନ୍ ଲାଗେ, କାହା ଫୋନ୍ ଲାଗେନି। ତେବେ ଆପଣ ସୁନ୍ଦର ଡାଇଲଗ୍ ଶୁଣିଦେଲେ, ଏବେ ଯେଉଁ ଦର୍ଶକ ଦେଖୁଥିବେ ଆପଣଙ୍କୁ ଭାବୁଥିବେ ଭର୍ସଟାଇଲ୍ ଦେଖିବା, ଆଉ ଡାଇଲଗ୍ ପରେ ଗୋଟେ ଡ୍ୟାନ୍ସ ଦେଖିଦେବା। ଯା ଭାଇ, ରେଡି, ପେଶ କିଆ ଯାଏ। ଓକେ।
ମୁଁ ଫାର୍ଷ୍ଟ ଦେଖିବାକୁ ଚାହୁଁଛି ଯେ ପୁଅମାନେ କ'ଣ କରନ୍ତି, କେମିତି ରୁହନ୍ତି। ଏ ଭାଇ, ଆୟ ଆୟ, ପୁରା ଏମିତି। ତାପରେ ସର୍ଟ ୱର୍ଟ କ'ଣ ଏକ୍ସଚେଞ୍ଜ କରି ପିନ୍ଧା ପିନ୍ଧି ହୁଅନ୍ତି।
ହଁ, ଆଚ୍ଛା।
ମୁଁ ଟିକେ ସେ ଯୋଉ ଝାଳ ନାଳ ହେଇଥିବା ସର୍ଟ ଟିକେ ଏକ୍ସଚେଞ୍ଜ କରି ପିନ୍ଧିବାର ଏକ୍ସପିରିଏନ୍ସ କରିବି। ଆଉ ତାପରେ ପୁଅ ହେଇଥିଲେ ମୁଁ ଡେଫିନେଟଲି ଗୋଟେ ପଜେସିଭ ବୟଫ୍ରେଣ୍ଡ ହେଇଥାନ୍ତି, ଯେମିତି ବାକି ପଜେସିଭ ବୟଫ୍ରେଣ୍ଡ ମାନେ କୋଉଠିକି ରେ?
କେମିତି? Hello, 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 boyfriend?
Girlfriend, ହଁ।
ଓକେ।
କୋଉଠିକି ରେ?
ଏଇ ପୁରୀ ଆସିଛି ଟିକେ।
କାହା ସାଙ୍ଗରେ?
ଏଇ ବାପା ମା ଆସିଥିଲେ, ଭାଇ ଆସିଥିଲେ, ସବୁ ମିଶିକି ଆସିଛୁ ଆମେ।
ସତ କହୁଛୁ, ବାପା ମା ସାଙ୍ଗେ ଯାଇଛୁ?
ଓ ରାଣ ଅଛି ତମ ରାଣ, ତମେ ତ ଡାଉଟ୍ କରୁଛ।
ଭିଡିଓ କଲ୍ କଲୁ ରେ?
ଏ ବାପା ଅଛନ୍ତି କେମିତି ଯେ ତମେ ଏମିତି କେମିତି କହୁଛ ତମେ?
ତ ବାପାକୁ ପଚାରିକି ଭଲ ପାଇଥିଲୁ କି?
ନା, ସେମିତି କେମିତି? ତମେ ସବୁବେଳେ ଏମିତି ଦୁଷ୍ଟ ଭଳିଆ ହୁଅନି। ଦେଖ, ବାପା ଅଛନ୍ତି ପାଖରେ, ଭିଡ଼ିଓ କଲ୍ କରି ଦେଖି ପଚାରିବେ ମାଙ୍କଡ଼ ମା ପୁଅଟା କି, ମୁଁ କ'ଣ କହିବି ଯେ?
ହଉ, ଗୋଟେ କିସ୍ଟା କର।
ଏ ମା, ତମେ ବି ନା, ବାପା
କର କହୁଛି ବା।
ଯାଅ।
ହଉ, ବାଏ, ଲଭ୍ you.
ହେ ଭଗବାନ!
ବେଶୀ ବୁଲିବୁନି।
ଏମିତି ହଁ, ମୁଁ ସେ ବାହାରିଲି ସାଙ୍ଗେ ସାଙ୍ଗେ, ବାପା ଜଲ୍ଦି ପଳେଇବୁ। ହଉ।
ବାଏ, କଲ୍ କରୁଥିବୁ ହେଲା ବାହାରିଲେ।
ହଁ, ମୁଁ ପହଞ୍ଚି କଲ୍ କରିବି।
ହଉ, ରଖ।
ହେ ଭଗବାନ, ମାଇ ଗଡ୍। ଓକେ, ତେବେ ଏମିତି ପୋଜେସିଭ ବୟଫ୍ରେଣ୍ଡ ବହୁତ ଥାନ୍ତି ଯେ କୋଉଠି ଖାଇଲୁ, ଉଠିଲୁ, ବସିଲୁ, କ'ଣ କଲୁ, କ'ଣ ନାହିଁ, ସମସ୍ତେ ସବୁ ବିଷୟରେ ପଚାରନ୍ତି। କ'ଣ ପ୍ରେମ କଲେ ସନ୍ଦେହ କରିବା ବହୁତ ଜରୁରୀ ଥାଏ କି?
ସନ୍ଦେହ ନୁହଁ, ସେଇଟା ଆମର ଯୋଉ କିମତି ଜିନିଷ ଗୁଡାକ ଥାଏ ଲାଇଫରେ, ଆମେ ମାନେ କେବେ ଚାହେଁନି ଯେ ସେଟାକୁ ହଜେଇବା ପାଇଁ।
ହରେଇବା।
ତ ଯୋଉଠି ଭଲ ପାଇବା ଥାଏ ସେଠି ଟିକେ ଟିକେ ଯଦି ସନ୍ଦେହ ନ ରହିବ, ଭଲ ପାଇବାରେ କିଛି ମଜା ହିଁ ଲାଗେନି, ମାନେ କିଛି ଇଣ୍ଟରେଷ୍ଟ ହିଁ ଆସେନି। ଆପଣ ଭାବନ୍ତୁ, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣ କହିବ, "ହ୍ୟାଲୋ, କୋଉଠି ଅଛ ଧନ, କୋଉଠି ଅଛ?"
ୟେସ୍, ହଁ,
ତ ଆପଣ କହିବେ କି ଯେ ସାଙ୍ଗମାନଙ୍କ ସହିତ ପାର୍ଟି କରୁଛି, ବାସ୍, କିଛି ନାହିଁ, ଦି ପେକ୍ ପିଉଛି। ଦି ପେକ୍ କାଇଁ ପିଇଲ ଯେ? 17ଟା ପେକ୍ ପିଉନ, ମତେ ଏମିତି ଭଲ ଲାଗେନି। ଆପଣଙ୍କୁ ଭଲ ଲାଗିବ କି?
ନାଇଁ, ସେମିତି କେହି କହିବେନି
ଆପଣଙ୍କୁ ଆଟଲିଷ୍ଟ କିଏ ଗୋଟେ ପଚାରି ପାରିଥିବ ଦରକାର, କଣ ପିଇଛ, କାହାକୁ ପଚାରି ପିଇଥିଲ?
ନା। ହଁ
ଯଦି ମୁଁ ପିଇବି ତମକୁ କେମିତି ଲାଗିବ? ସୋ ସେଇ କେୟାରଟା।
ହଁ, ତେଣୁ ତମେ ସେମିତି କରନି, ଧରି ପଳେଇ ଆସ, ମିଶିକି ପିଇବା ସେମିତି।
ବାପରେ,
ତେବେ ଲଙ୍ଗ ଡ୍ରାଇଭ୍ ଯିବା ପସନ୍ଦ କରନ୍ତି?
ବହୁତ।
ଫ୍ୟାମିଲି ଟାଇମ୍ କେମିତି ବିତେ? ଖାନା ପିନା ହୁଏ, ନାଚ ଗୀତ ହୁଏ, ହସ ଖୁସି ହୁଏ ଘରେ?
ବହୁତ, କାହିଁକି ନା ମୋ ପାପା ମାମାଙ୍କର, ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ଟ୍ରଷ୍ଟ ମି, ମୋ ପାପା ମାମାଙ୍କର ଲଭ୍ ମ୍ୟାରେଜ, it's ଓକେ, ମୁଁ ତାଙ୍କୁ ଦେଖି ଦେଖି ବଡ଼ ହେଇଛି।
ହଁ ହଁ, ୟା, ହୁଁ
ଲାଇକ୍ ଦେ ଆର୍ ଲାଇକ୍ ତାଙ୍କ ଦି ଜଣଙ୍କ ଭିତରେ ହିଁ ସେମାନେ ଏନଗେଜ ହେଲା।
ହୁଁ ହୁଁ
ମାନେ ମୋ ଭାଇ ଆଉ ମୁଁ ଯଦି ଥିବୁ, ଆମେ ମାନେ ବୋର୍ ହବୁ, ସିଏ ତାଙ୍କର କଥା ହଉଥାନ୍ତି।
ହୁଁ ହୁଁ ହୁଁ
ସୋ ମୋ ଫ୍ୟାମିଲି ଟାଇମ୍ଟା ପାପା ମାମାଙ୍କୁ ଦେଖିକି ଆସି କ'ଣ କଥା ହଉଛନ୍ତି, କେତେବେଳେ ସେମାନେ ଭଲରେ କଥା ହୁଅନ୍ତି, କେତେବେଳେ ଝଗଡ଼ା କରନ୍ତି, କେତେବେଳେ ସାଙ୍ଗେ ସାଙ୍ଗେ ମିଶିଯାଆନ୍ତି।
ହୁଁ ହୁଁ ହୁଁ।
ସୋ ଫ୍ୟାମିଲି ଟାଇମ୍ଟା ସେୟା ହିଁ ଦେଖି ଦେଖି ପଳାଏ।
ତ ପ୍ରିୟଙ୍କା ମଧ୍ୟ ଲଭ୍ ମ୍ୟାରେଜ୍ କରିବେ, ଚାନ୍ସ ଅଛି?
ନା, ଆରେଞ୍ଜ ମ୍ୟାରେଜ।
ଚାନ୍ସ ନାହିଁ, ଜାତକ ତାହେଲେ ମଗେଇବାକୁ ପଡ଼ିବ।
ମେ ବି ଲଭ୍ ମ୍ୟାରେଜ ହେଇଯାଇପାରେ, କିଛି ଜଣା ନାହିଁ, ବଟ୍
କହିହେବନି, ଆଗେ ଜାତକ ମ୍ୟାଚ୍ କରିବେ ନା କ'ଣ?
ହଁ, କାରଣ ମତେ ଲାଗୁଛି, ହଁ, ଜାତକ ତ ଡେଫିନେଟଲି ମ୍ୟାଚ୍ କରେ, ମୁଁ ତ ବିଲିଭ୍ କରେ।
ଆଚ୍ଛା, ଆଗ ଆରେ ବାପରେ, ଦେଖିବା ନମ୍ବର କିଏ ଅଛନ୍ତି?
ମୀନ ରାଶିର ଝିଅ ନା।
ଦର୍ଶକ ଆମ ସହିତ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଜୁହାର ଜୁହାର।
ଜୁହାର ଜୁହାର।
ଜୁହାର।
ବିକ୍ରମ ଭାଇ ବରପାଲି, ଜୁହାର ଜୁହାର, ବିକ୍ରମ ଭାଇ ବରପାଲି।
ବରପାଲି, ବରପାଲିରୁ କହୁଛନ୍ତି ବିକ୍ରମ ଭାଇ।
ଓକେ, ନମସ୍କାର, ଜୁହାର ଜୁହାର।
ନମସ୍କାର ପ୍ରିୟଙ୍କା ଭଉଣୀ।
ହଁ,
କୁହନ୍ତୁ ଭାଇ।
ଆଉ ଯେମିତି କହନ୍ତି, ଗୋଟେ ବିପଦ କହିଦେବି। ପ୍ରିୟଙ୍କା ଭଉଣୀ ଡାକିଦେଲେ ମୁଇଁ ଆସିଗଲି, ପରଦିନ ଏତ୍କି ବେଲେ ତ ଖବର ପାଇଲି। ବାକି ପ୍ରିୟଙ୍କା ଭଉଣୀ ତୁମେ ଡାକିଦେଲ, ମୁଇଁ ଆସିଗଲି। ପରଦିନ କାଲ ଆଜ କେତେ ସମୟ ହେ, ଜୀବନ ଭିତରେ ଭିଡ଼େ କେନ୍ ଫୁର୍ସତ ମିଲୁଛେ ଘାଏ। ଲେଖ୍ମି ଲେଖ୍ମି ବୋଲେ ବି ଲେଖି ନାଇଁ ହେବାର୍, ଆଇମି ଆଇମି ବୋଲେ ବି ଆସି ନାଇଁ ହେବାର୍। ବାକି ଲେଖୁନ୍ ଲେଖୁନ୍ ସିନା ମୁଁ ଲେଖିଦେଲି, ପ୍ରିୟଙ୍କା ଭଉଣୀକେ ମୁଇଁ ଡାକିଦେଲି, ତମେ ଆସିଗଲ, ଆସିଗଲି ବୋଲିକି।
ବାह ବାହ ବାହ ବାହ, କାଣା କହିଲ ଯେ!
ୱାଓ,
ଦେଖୁଛ ତ, ଆମ ପଶ୍ଚିମ ଓଡ଼ିଶାର ଟ୍ୟାଲେଣ୍ଟ ଅଛନ୍ ବୋ, ହେନ୍ତା ନାଇଁ କହୁଛନ୍।
ବହୁତ talented.
Thank you very much. ଆଉ ଜଣେ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ନମସ୍କାର।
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 ନମସ୍କାର, ହାଇ।
ହ୍ୟାଲୋ ପ୍ରିୟଙ୍କା ଦି। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ ବାବା? ଜଷ୍ଟ ଉଠିଲ ବୋଧେ?
ନା, ଥଣ୍ଡା ହେଇଯାଇଛି ଟିକେ।
ଓ ଆଚ୍ଛା, ଏବେ ତ ସିଜନ ଚେଞ୍ଜ ହଉଛି, ତ ଥଣ୍ଡା ସିଜନ ଚେଞ୍ଜ ହବା ସାଙ୍ଗରେ ପୁଣି ୱିଣ୍ଟର୍ସରୁ ଡିରେକ୍ଟ ଜମ୍ପ କରିଛି ମନସୁନକୁ, ସମର ନାହିଁ।
ହଁ, ସେଇଆ। ଆଉ ନେକ୍ସଟ ଫିଲ୍ମ ସିରିଏଲ କଣ ଆସୁଛି?
ବହୁତ ଜଲ୍ଦି ଆସିବ ସିରିଏଲ ଗୋଟେ, ଏବେ ଜଷ୍ଟ 20-25 ଦିନ ହବ ସରିଛି, ଟିକେ ରେଷ୍ଟ ଦିଅ ମତେ। ମୁଁ ଗୋଟେ ଦେଢ଼ ମାସ ରେଷ୍ଟ କଲା ପରେ ଡେଫିନେଟଲି ପୁଣି ଥରେ ସିରିଏଲ କରିବି ବହୁତ ଜଲ୍ଦି।
ପୁଣି ଆସିବେ, ପୁଣି ଆସିବେ ନୂଆ ରୂପରେ, ନୂଆ କିଛି କରିକି ଆସିବେ।
ଆଉ ବାସ୍ ଅଳ୍ପ 10-15 ଦିନ ଆଟଲିଷ୍ଟ ଟାଇମ୍ ଦିଅ।
ତ ଆଉ କିଛି ଦେଖିଦେବା ଆମେ, ନୂଆ ନୂଆ ତ ଯାହା ଆସିବ, କିଛି ପୁରୁଣା ଆପଣଙ୍କ କୀର୍ତ୍ତି କାରନାମା ଦେଖିଦେବା।
ହଁ, ତାପରେ ମୁଁ ତାଙ୍କୁ କହିଲି କି ନମସ୍କାର ସାର୍, ମୁଁ ଷ୍ଟେଟ୍ ବ୍ୟାଙ୍କରୁ କହୁଥିଲି, କୁହନ୍ତୁ, ଆପଣ ସେ ଯେଉଁ ଲୋନ୍ଟା କ୍ଲୋଜ୍ କଲେଣି ସାର୍?
ହୁଁ ହୁଁ,
ସେ କହିଲେ କି କୋଉ ଲୋନ୍, କୋଉ ଲୋନ୍ ମ୍ୟାଡ଼ାମ୍? ମୁଁ କହିଲି ଆପଣଙ୍କ ୱାଇଫ୍, ମାନେ ମୁଁ ସେ ଲୋକଙ୍କ ସହିତ କଥା ହେବାକୁ ଚାହୁଁନଥିଲି, ବଟ୍ ମୁଁ ତାଙ୍କ ବିଷୟରେ ସବୁ ଜାଣିଥିଲି।
ହଁ, ଆଚ୍ଛା,
ସୋ ମୁଁ ତାଙ୍କୁ କହିଲି ଆପଣଙ୍କ ୱାଇଫ୍, ୱାଇଫ୍ଙ୍କ ନାଁ ବି ଜାଣିଥିଲି, ମୁଁ କହିଲି ଆପଣଙ୍କ ୱାଇଫ୍ ଯୋଉ ସିଏ, ମାନେ ଯାହା ବି ନା, ସପୋଜ ଭାବିଦିଅନ୍ତୁ ନମିତା, ଆପଣଙ୍କ ୱାଇଫ୍ ନମିତା ମ୍ୟାଡ଼ାମ୍ ଗୋଟେ ଲୋନ୍ ନେଇଥିଲେ, ତ କ'ଣ ସାର୍ ଆପଣ କ'ଣ କହୁଛନ୍ତି?
ହଁ ହଁ, ନମିତା, ହଁ ହଁ
ତ ସେ କହିଲେ କି କୋଉ ଲୋନ୍, କେତେ ଟଙ୍କା ଲୋନ୍, କେତେ ଟଙ୍କା? କହିଲି ସେ 3,75,000 ଟଙ୍କାର ଲୋନ୍ ନେଇଥିଲେ, କ'ଣ ଘର କାମ ହେବା କଥା କହିକି ନେଇଥିଲେ ଲୋନ୍, କ'ଣ ଆପଣ ସୁଝିଲେଣି ନା?
ହଁ ହଁ ହଁ,
କ'ଣ ମ୍ୟାଡ଼ାମ୍ କ'ଣ? ମୁଁ କହିଲି ଆପଣ ଲୋନ୍ଟା ଯେହେତୁ ଆପଣ ପେମେଣ୍ଟ କରୁନାହାନ୍ତି, ସେଟା ଓଭରଡ୍ୟୁ ହେଇ ହେଇ 70 ଲକ୍ଷ ହେଲାଣି ସାର୍, ଆପଣ ଯଦି ନ ଦେବେ ଆପଣଙ୍କ ଘରକୁ ଆପଣଙ୍କ ଅଗେନଷ୍ଟରେ ଲିଗାଲ ଆକ୍ସନ ନିଆଯିବ।
ବାବା,
ସିଏ ତାପରଠୁ ମୁଁ କଲ୍ କଲେ ସେ ମୋତେ ବ୍ଲକ୍ ଲିଷ୍ଟରେ ପକେଇ ଦେଇଛନ୍ତି।
ସେ ଅଛନ୍ତି ନା ହାର୍ଟ ଆଟାକରେ ଗଲେଣି?
ମୁଁ ଜାଣିନି।
ତେବେ କଲର ଅଛନ୍ତି ଲାଇନରେ, କଥା ହେଇଯିବା। ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ କୋଉଠୁ?
ପୁରୀରୁ କହୁଥିଲି, ରାଜେଶ କୁମାର ମିଶ୍ର।
ରାଜେଶ।
ନମସ୍କାର ରାଜେଶ, ହାଇ,
ହାଏ ହାଏ ପ୍ରିୟଙ୍କା।
କେମିତି ଅଛ?
ବହୁତ ଭଲ ଅଛି। ଆଉ କ'ଣ ମ୍ୟୁଜିକ୍ ଭିଡ଼ିଓ ଅଛି ପ୍ରିୟଙ୍କା?
ହଁ, ମ୍ୟୁଜିକ ଭିଡ଼ିଓ ଗୋଟେ ଆସୁଛି ଏବେ, ଗୋଟେ ସ୍ୟାଡ୍ ସଙ୍ଗଟେ, ବହୁତ ଜଲ୍ଦି, ବହୁତ ଜଲ୍ଦି ଆସିବ, ମାନେ ଏଇ 2-3 ଦିନ ୟା ଫିର 7-8 ଦିନ ଭିତରେ, 7-8 ଦିନ ଭିତରେ ଆସିବ ବହୁତ ଜଲ୍ଦି। ତାର ଡେଟ୍ ଏପର୍ଯ୍ୟନ୍ତ କହିନାହାନ୍ତି, ବଟ୍ ଆସିବ ଏବେ। ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇ ରୁହନ୍ତୁ, ଡେଫିନେଟଲି ଅପଡେଟ୍ସ ପାଇବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆମେ ମଧ୍ୟ ଆଶା କରିବା ଆହୁରି ବହୁତ କିଛି ତାଙ୍କ ପାଇଁ ଅଛି। ତେବେ ଆମେ ଆହୁରି କିଛି ରଖିଛୁ ଆପଣଙ୍କ ପାଇଁ, ଦର୍ଶକଙ୍କୁ ନିଶ୍ଚୟ ଦେଖେଇବା।
ହଁ, ହ୍ୟାଲୋ, ହଁ କୁହନ୍ତୁ।
କହିବି? ହଁ,
ମୁଁ କହିଲି ତମକୁ ଦେଖିକି ଟିଭି ସ୍କ୍ରିନରେ ମୁଁ କହିଲି ଆଜି ମୁଁ ନିହାତି ଦିଦିଙ୍କ ସହ କଥା ହେବି।
କଥା ସେ ଖୁସି ହେଇଗଲେ, କଥା ଲାଗିଗଲା।
ତ ଟ୍ରାଏ କଲ୍ କରିବା ପାଇଁ ତ।
ଓ ୱାଓ।
ଶ୍ରଦ୍ଧା।
ଆପଣଙ୍କ ସ୍ମାଇଲ୍ ବହୁତ ଭଲ ଲାଗେ ଦିଦି।
ତମ ସ୍ମାଇଲ୍ ବି ମତେ ବହୁତ ଭଲ ଲାଗୁଛି, ମାନେ ଶୁଣିକି।
ଶ୍ରଦ୍ଧା, ଟିକେ ଜୋର ଟିକେ ହସି ଦିଅ ଶ୍ରଦ୍ଧା।
ଜୋର ହସିଦିଅ ମୋ ପାଇଁ।
ହଁ,
କେତେ ସୁନ୍ଦର ହସୁଛନ୍ତି ୟାର।
ବହୁତ ସୁନ୍ଦର।
ମିଛା କଥା ଏଇଟା, ମିଛ।
ସୁନ୍ଦର ଝିଅଟା ହେଇଥିବେ କିନ୍ତୁ।
ନିଶ୍ଚୟ ନିଶ୍ଚୟ ଶ୍ରଦ୍ଧା।
କହିଥିଲେ ନା ପୁଅ ହେଇଥିଲେ କଣ କରିଥାନ୍ତି, ମୁଁ ଏମିତି ଇମାଜିନ କରିଥାନ୍ତି ଭଏସ ଶୁଣିବା। ସୁନ୍ଦର ଝିଅଟା ହେଇଥିବ, ମାଲଟା ମାଲଟା।
ଆଚ୍ଛା, thank you Shraddha, thank you. ତେବେ ହସ ଝିଅଙ୍କର ବହୁତ ପ୍ରକାର ଥାଏ। ଗୋଟେ ହସ ଥାଏ ପୁଅଙ୍କ ହୃଦୟ ଚୋଟ ପକେଇ ଦିଏ, ଆଉ ଗୋଟେ ଥାଏ ଏମିତି ଆପଣଙ୍କ ହସଟା ଯେମିତି ଲାଗୁଛି କରତରେ ମାରୁଛି। ତେବେ ହଁ, ନିଶ୍ଚୟ ହୁଏ, ଏମିତି ବହୁତ କିଛି ହସ ଥାଏ।
ରିଅଲି?
ତେବେ ଆପଣ ଯେତେବେଳେ ଗୋଟେ ସମୟରେ ଗଲେ, ତା ବ୍ରେକଅପ୍ ବି ଆପଣଙ୍କର ହେଲା, ତ ଆପଣ ଭାବୁଛନ୍ତି କି ପ୍ରେମ ହେବା ଯେତେ ଜରୁରୀ ଥିଲା, ବ୍ରେକଅପ୍ଟା ଜରୁରୀ ଥିଲା, ଲାଇଫ୍ରେ ମେଚୁରିଟି ଆସିଗଲା?
ଆରେ ନିହାତି।
ୟା।
ଯଦି ଆମେ ଭଲର ଏକ୍ସପିରିଏନ୍ସ ଖାଲି କରିବା, ଖରାପ ଏକ୍ସପିରିଏନ୍ସ କରିବାନି, ତ ଆମେ କେବେ ଶିଖିବାନି। ଆଉ ମୁଁ ମୋ ଖରାପ ଜିନିଷରୁ ବହୁତ କିଛି ଶିଖିଛି, ସେଥିପାଇଁ ମୁଁ ଚାହୁଁଛି ଯେ ମୁଁ ଜୀବନରେ ଏମିତି ଭୁଲ କରିବି, ଖରାପ ଜିନିଷରୁ ଭଲ ଜିନିଷ ଶିଖୁଥିବି।
ତ ଏବେ ଯଦି ମୌକା ମିଳେ ଆଉ ଥରେ ଭଲ ପାଇବା ପାଇଁ, ତାହେଲେ ମେଚୁରିଟି ଲଭ୍ କରିବେ, ମେଚୁର ହେଇକି ଲଭ୍ କରିବେ, ଆଉ ସେ ପିଲାଳିଆ ବି ନଥିବ, ସେ ପାଗଳପଣ ନଥିବ।
ହଁ, ଏଥର ଅଣ୍ଡରଷ୍ଟାଣ୍ଡିଂ ଟିକେ ଅଧିକ ରଖିବି, ବଟ୍ ମତେ କାହିଁ ଲାଗୁନି ଯେ ମୁଁ ଆଉ।
ହଁ, ତଥାପି ଚେଷ୍ଟା କରାଯାଉ। ଆଜି ସଣ୍ଡେ ଅଛି, ଚାହା ଯଦି ଆମେ ଲଙ୍ଗ ଡ୍ରାଇଭ୍ ଚାହା ପିଇବାକୁ ଯାଆନ୍ତି।
ବାପା ମାମାଙ୍କୁ କୁହନ୍ତୁ ୟାର, ବାପା ମାମା ବାଛିଦେବେ, ମୁଁ ଆଉ କଣ କହିବି।
ବାପା ମାମା, ଆଚ୍ଛା, ବାପା ମା କଥା ହେଲେ ପୁଣି ଜାତକ ଆଡ଼କୁ କଥା ପଳେଇବ।
ଜାତକ ମୁଁ ବି ଖୋଜିଲେ ଜାତକ ମିଶେଇକି ବାହାରିବ।
ଆପଣ ଜାତକ ବିଶ୍ୱାସ କରନ୍ତି ତାହେଲେ? ସବୁ କଳା ପଡ଼ିଲେ ଠିକ୍ ଅଛି, ନହେଲେ ନାହିଁ। ତ ଜାତକ ଯେତେବେଳେ ଯିଏ ଚେକ୍ କରେ ତାଙ୍କୁ 100 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ତେବେ ଅନେକ ସମୟରେ ଦେଖାଯାଏ ଆମ କଳାକାରମାନେ ଖାଇବା ପିଇବାରେ ବହୁତ ପରହେଜ କରନ୍ତି, ଏଇଟା ଖାଇବିନି, ସେଟା ଖାଇବିନି, ଏଟା ଖାଇବିନି। ଆପଣ କୋଉଥିରେ ପରହେଜ କରନ୍ତି? ନା ନା, ମୋ ଦେହ ପାଇଁ ଖରାପ।
ମୁଁ ଟିକେ ବେଶୀ ଅନହେଲ୍ଦି ଖାଏନି, ମୁଁ ସତ କଥା କହୁଛି।
ହୁଁ ହୁଁ ଅନହେଲ୍ଦି କୋଉଟା? ଅନହେଲ୍ଦି ପଖାଳ?
ପଖାଳ is very healthy.
ଓ ୟା, ତାହେଲେ ଅନହେଲ୍ଦି କୋଉଟା? ବର୍ଗର, ପିଜା, ବର୍ଗର, ପିଜା ବଗେରା ଏସବୁ।
ଅନହେଲ୍ଦି ଯେମିତି ଫ୍ରାଏଡ୍, ଡିପ୍ ଫ୍ରାଏଡ୍ ଜିନିଷ ଗୁଡାକ। ହଁ, ତ ବେକ୍ଡ ଆଉ ଡିପ୍ ଫ୍ରାଏଡ୍ ଜିନିଷ ଗୁଡାକ ମୁଁ ଏତେ ଖାଏନି।
ହଁ, ଜଙ୍କ ଫୁଡ ଖାଆନ୍ତିନି। ହୁଁ ହୁଁ
ତ ବାକି ମୁଁ ଟିକେ ଖାଇବାରେ ମୁଁ ଭାବେ ଯେ ଦେଶୀ ଖାଇବା ଖାଇବା ଦରକାର, କାରଣ ଆମ କ୍ଲାଇମେଟକୁ ଦେଖିକି ଆମ ଖାଇବା ପିଇବା ହେଇଛି, ରାଇଟ୍?
ନିଶ୍ଚୟ ନିଶ୍ଚୟ।
ତ ଯୋଉ ଜାଗାର କ୍ଲାଇମେଟ ଯେମିତି, ସେଇ ହିସାବରେ ସମସ୍ତଙ୍କ ଖାଇବା ପିଇବା ସେମିତି ଥାଏ। ତ ପଖାଳ ତ ମତେ ବହୁତ ଭଲ ଲାଗେ।
ହୁଁ
ମୁଁ ଖରା ଦିନ ହେଲା ମାନେ ମୋର ତ ଲଞ୍ଚଟା ହଉଛି ପଖାଳ ହିଁ। ମୁଁ ଯୋଉଠି ବି ଥାଏ ମୁଁ ଖୋଜେ କି ଟିକେ ପଖାଳ ହୁଅନ୍ତା କି, ପଖାଳ ଗୋଟେ ସ୍ପୁନରେ ଖାଇ ପଛେ, ବଟ୍ ପଖାଳ ହିଁ ଖାଇବି।
ତ ଏବେ ଯେମିତି ପାଗ ହଉଛି, ମାଙ୍କୁ ସକାଳ କହୁଥିବେ, ମା ଆଜି ଖରା ହଉଛି, ପଖାଳ କରିଦିଅ। 12ଟା ବେଳକୁ ଆରେ ନାଇଁ ମା, ଭାତ ପଖାଳ ନା ଘିଅ ପକେଇ ଦିଅ।
ନା ନା ନା, ଗରମ ଭାତ କରି ଘିଅ ପକେଇ ଦେବେ।
ପାଗ କନଫ୍ୟୁଜ, ମା ବି କନଫ୍ୟୁଜ, କରିବି କ'ଣ ମୋ ଝିଅ ଖାଇବା ପାଇଁ। ତ ଆପଣ ଖାଲି ଭାତ ଟିକେ ଘିଅ ପଡ଼ିଲେ ଆପଣ ଖାଇଦିଅନ୍ତି। ପୁରା ଏକ୍ଜାକ୍ଟ ମୋ ପସନ୍ଦ ସେଭଳିଆ।
ମୁଁ ବହୁତ ଆଡଜଷ୍ଟିଭ, ଖାଇବା ପିଇବାରେ ମୋର କିଛି ପ୍ରୋବ୍ଲେମ ନାହିଁ।
ହଁ,
ମୋର ବହୁତ ବେସିକ ଖାଇବା, ଭାତ, ଡାଲି, ଭଜା, ଭାତ, ସନ୍ତୁଳା, ମୁଁ ଏଇଗୁଡାକ ହିଁ ଖାଏ ପୁରା।
ହୁଁ, ପୁରା ଦେଶୀ ଝିଅ ପ୍ରିୟଙ୍କା।
ହଁ, ଖାଇବା ପିଇବାରେ ପୁରା ଦେଶୀ।
ଓକେ, ଦେଖିବା କି ଲାଇନରେ ପୁରା ଆମ ସହିତ। ନମସ୍କାର।
ହ୍ୟାଲୋ।
ନମସ୍କାର।
ହଁ, ଆଲୋକ ମିଶ୍ର ପୁରୀରୁ କହୁଥିଲି।
ହାଏ ଆଲୋକ,
ପୁରୀ।
ହାଇ ପ୍ରିୟଙ୍କା,
କୁହନ୍ତୁ।
Good morning.
Very good morning.
Priyanka, ତମେ ସୋ ବ୍ୟୁଟିଫୁଲ।
Thanks.
ଲାଗୁଛି ସକାଳୁ ଯୋଉ ନିଦ ଖରାପ କରି ଆସିଲେ।
ମୁଁ ନା ସତ କହୁଛି, ମତେ ଆଜି ବହୁତ ବ୍ଲଶ ବ୍ଲଶ ବ୍ଲଶ। ଆପଣ ପଚାରିଥିଲେ କାହାକୁ ଦେଖିଲେ ଲାଜ କରନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଯାହାକୁ ଭଲ ପାଏ ତାକୁ ଦେଖିଲେ ଲାଜ କରେ, ବଟ୍ ସତ କଥା କହୁଛି, ମତେ କଥା ଶୁଣି ମତେ ବହୁତ ଲାଜ ଲାଗୁଛି ଆଜି।
ହଁ,
ଓ ଗଡ୍, ମୁଁ ବ୍ଲଶ କଲିଣି।
ଓହ, ପ୍ରିୟଙ୍କା ଯାଉଛନ୍ତି ଲାଜେଇ, ମନକୁ ଦଉଛନ୍ତି ଭିଜେଇ। ଆଚ୍ଛା, ତେବେ ଏଇ ବର୍ଷା ପାଗରେ ସୁଟିଂ କ୍ୟାନସଲ୍ ହେଇଗଲା ଆଜି, ପ୍ରିୟଙ୍କା ବର୍ଷା ପାଗରେ ଘରେ କ'ଣ କରିବେ?
ମୁଁ
ଅପସନ୍, ରିଲ୍ସ କରିବେ, ପକୁଡ଼ି ଫକୁଡ଼ି ଖାଇବେ, ନା ସାଙ୍ଗ ଫୋନ୍ କରିବେ, ନା କାହାକୁ ଫୋନ୍ କରିକି ଲଙ୍ଗ ଡ୍ରାଇଭ୍ରେ ପଳେଇବେ?
ଲଙ୍ଗ ଡ୍ରାଇଭ୍ରେ ତ ଡେଫିନେଟଲି ଯିବି, ସେଇଟା ତ ମାନେ ଅପସନ୍ ନୁହଁ, ସେଇଟା ମୋର ମାନେ ମ୍ୟାଣ୍ଡେଟରୀ।
ହୁଁ
ସାଙ୍ଗମାନେ ଥାଆନ୍ତୁ କି ନଥାନ୍ତୁ, ମୁଁ ଏକା ବି ଥିଲେ ଲଙ୍ଗ ଡ୍ରାଇଭ୍ରେ ହିଁ ଯିବି।
ହୁଁ
ମୁଁ ମୋ ଟେଡି କୋକୋ ପକେଇ ଦେଇକି ମୁଁ ଲଙ୍ଗ ଡ୍ରାଇଭ୍ରେ ପଳେଇବି, କିଛି ଅସୁବିଧା ନାହିଁ।
ହୁଁ
ବାକି ରହିଲା କଥା ଖାଇବା ପିଇବା, ଟିକେ ସେଇ ଟାଇମ୍ରେ ମୋତେ ଟିକେ କଫି ପିଇବା ପାଇଁ ଭଲ ଲାଗେ, ଟିକେ ଟିକେ ଚଟପଟା।
ଭଲ ଲାଗେ, ୟେସ୍,
ମୁଁ ବହୁତ ରାଗ ଖାଏ, ତ ମୋତେ ଟିକେ ରାଗ ଖାଇବାକୁ ଭଲ ଲାଗେ, ରାଗ ରାଗ ଜିନିଷ ଟିକେ ଖାଇବାକୁ ଭଲ ଲାଗେ।
ବିଲକୁଲ।
ମୁଁ ଖେଳିବି ଟେଡି ଆଉ କୋକୋ ସହିତ। ତ
ତ ଆମ ଖେଳ ଖେଳ ଭିତରେ ଆମ ଦର୍ଶକ ଆମ ସହ ଯୋଡ଼ି ହେଇଗଲେଣି। ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ, ହଁ, କିଏ କୋଉଠୁ?
ହ୍ୟାଲୋ,
ହଁ, ନମସ୍କାର।
ନମସ୍କାର।
ଆଉ ମୁଁ ଇଏ ପପୁ ସାଥିରେ କଥା ହେଇପାରିବି କି?
ପପୁ ମୁଁ, ହଁ ନମସ୍କାର ଆଜ୍ଞା, ମୁଁ।
ଓ ଆଚ୍ଛା, ହଁ, ମୁଁ ରାଉରକେଲାରୁ କହୁଥିଲି।
ଆଜ୍ଞା ଆଜ୍ଞା, ନାଁଟା ଭାଇ?
ନାଁଟା ଗେସ୍ କର, ପଡ଼ିଶା ପଟେ ତ ରହୁଥିଲି।
ୱାଓ,
ଭାଇ ମୁଁ ଧରିପାରୁନି ଭାଇ।
ପପୁ ଭାଇ କୁହନ୍ତୁ କୋଉଠି?
ପଡ଼ୋଶୀ ସୁରେନ୍ଦ୍ର କକା ଦାଦା।
ଓହୋ ହୋ ହୋ, ଆରେ କାକା ଜୁହାର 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 ଜୁହାର, ଆରେ
ପ୍ରଣାମ କାକା, ପ୍ରଣାମ।
ପ୍ରଣାମ ପ୍ରଣାମ।
ହେ, ଯାହା କାକା, ବହୁତ ଦିନ ପରେ ଫୋନ
ଯାହା ହଉ, ତ ମାନେ ତୋର ଉନ୍ନତି ଦେଖି ବହୁତ ଖୁସି ଲାଗୁଛି ଆଉ ପ୍ରିୟଙ୍କାର ବି ବହୁତ ବଢିଆ ଲାଗେ।
ଆଜ୍ଞା।
Thanks.
ଆଉ ବହୁତ ସମୟ ଯାଏ ଲଗଉଥିଲି, ଲଗେଇ ଲଗେଇ ଆଜି କେମିତି ଲାଗିଗଲା।
ଆପଣଙ୍କ ତରଫରୁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହିଦଉଛି, କଂଗ୍ରାଚୁଲେସନ୍ସ।
Thank you.
ତେବେ କହି ରଖୁଛି, କକାଙ୍କ ଘରେ ଆମର ଖୁଡ଼ି ବି ଅଛନ୍ତି, ସେ ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ଘରେ ପୁଅ ଭଳିଆ, ଛୋଟବେଳେ ମୋତେ ଖୁଆପିଆ କରନ୍ତି, ସବୁ କରନ୍ତି, ପୁରା ଗୋଟେ ପରିବାର ଭଳିଆ ମିଶି ସବୁ ଥିଲୁ ଆମେ।
ପ୍ରଣାମ ଖୁଡ଼ି।
ଘର ସିଫ୍ଟ ହେଇଗଲା। Thank you, thank you ଦାଦା, thank you. ବହୁତ ଦିନ ପରେ ମୋର ସ୍ମୃତି ତାଜା ହେଇଗଲା।
ୱାଓ, କେମିତି ଲାଗୁଛି? ମୁଁ ଏବେ କ୍ୱେଶ୍ଚନ ପଚାରୁଛି, ଆପଣ କେମିତି ଲାଗୁଛି?
ବହୁତ ଭଲ।
ଆପଣ ଛୁଆ ବେଳେ କଣ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ କି? କେମିତି ଲାଗୁଥିଲା ଆପଣଙ୍କୁ ସମସ୍ତଙ୍କ ସାଙ୍ଗେ ମିଶିକି?
ମତେ
ଯଦି ଆପଣ କେମିତି ଖାଲି କ୍ୱେଶ୍ଚନ ହିଁ ପଚାରିଛନ୍ତି, ଆପଣ ଆନ୍ସର ହିଁ କହିପାରିବେନି।
ମୋ ପଇସା କାଟିଦେବେ ଚ୍ୟାନେଲ ବାଲା, ଯେହେତୁ ମୁଁ ପଚାରିବା ପାଇଁ ଆସିଛି ଆପଣଙ୍କୁ। ହଁ, ଓକେ।
ଆପଣ କେବେ ଝିଅଙ୍କ ପ୍ରେମରେ ପଡ଼ିଛନ୍ତି କି?
ଝିଅ?
ଆପଣଙ୍କର କେବେ ହୃଦୟ ଭାଙ୍ଗିଛି କି?
My God, no, sorry, I am so far away from girls, okay?
Oh my God.
But I love calls. I love calls.
Really? Okay.
Okay, ନମସ୍କାର।
Let's take the call.
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, କିଏ, କୋଉଠୁ?
ଦେବଜ୍ୟୋତି କହୁଛି, ମଙ୍ଗଳପୁର ସ୍ୱର।
ନମସ୍କାର ଦେବଜ୍ୟୋତି ଭାଇ, ନମସ୍କାର।
ଆଜ୍ଞା ନମସ୍କାର। କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ କାଫି କ୍ୟୁଟ୍ ଅଛି।
ଭଲ?
ବହୁତ ଭଲ ଅଛି।
ଆଜ୍ଞା।
ଆଚ୍ଛା ଭାଇ, ଆମର ପ୍ରିୟଙ୍କା କହୁଛନ୍ତି ସେ ଜାତକରେ ବିଶ୍ୱାସ କରନ୍ତି।
ଆଜ୍ଞା।
ଆପଣ ଜାତକରେ ବିଶ୍ୱାସ କରନ୍ତି କି?
ଜାତକରେ ବିଶ୍ୱାସ କରିବାଟା ଠିକ।
ଠିକ। ଆପଣ ସେ ଜାତକ ଦେଖିକି ବାହା ହେଇଥିଲେ?
ଆଜ୍ଞା।
ଘରେ ଭାବି ସାଙ୍ଗେ ଝମଲା କିଛି ହଉନି ତ?
ନା, କିଛି ଭାରି ଭଲ ଚାଲିଛି।
ରାଜଜୋଟକ ପଡିଛି ତ?
ରାଜଜୋଟକ।
ଆଉ କଣ ଦରକାର?
ଭଗବାନ କରନ୍ତୁ ଲାଇଫରେ ସବୁ ତ ହସ ଖୁସି ରୁହନ୍ତୁ। ଧନ୍ୟବାଦ ଭାଇ।
ପପୁ ଭାଇ, ଆପଣ ବି ମୋ ପାଇଁ ଗୋଟେ ରାଜଜୋଟକ ବାଲା ପୁଅ ଖୋଜିଦେବେ।
Excuse me, don't call me ଭାଇ, ନୋ, ସରି। ମତେ ଝିଅମାନେ ଭାଇ ଡାକିବେ, ତାଙ୍କ ଚୁଟି ଉପୁଡ଼ି ଯାଏ ବହୁତ ଶୀଘ୍ର। ତେଣୁ ମୁଁ ଚାହୁଁନି ଝିଅମାନେ ଅସୁନ୍ଦର ଦେଖାଯାଆନ୍ତୁ।
ମୁଁ ସୁନ୍ଦର ଦିଶିବି ଚୁଟି ପଡ଼ିଲେ ବି।
ଓକେ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର। ତେବେ ଅନେକ ଜାଗାକୁ ଆପଣ ଲାଇଭ୍ ଶୋ ଯାଇଛନ୍ତି, ହସ ଖୁସି କରିଛନ୍ତି, ଭଲ ମନ୍ଦ। ଏଇ ଶୋରେ କିଛି ଖାସ୍ କ'ଣ ଲାଗିଲା? ଏମିତି କ'ଣ ଦେଖିଲେ ଖାସ୍, ମୋ ଛଡ଼ା ଆଉ କ'ଣ?
ଆପଣଙ୍କର ସଣ୍ଡେ ଫଣ୍ଡେ ଯୋଉ ପଛପଟେ ଲେଖା ହେଇଛି, ବହୁତ ସୁନ୍ଦର ହେଇଛି।
ଆଉ?
SF ଯୋଉ ସେଟା ବହୁତ ସୁନ୍ଦର ଓ, ଆପଣ ଅଛନ୍ତି କି ଶୋରେ?
ଆଉ?
ଓ ଆଚ୍ଛା, ହଁ, ଆପଣ ବି ଭଲ ଲାଗିଲେ, ଚଳିବ। ବାକି ଆମର ଟେକ୍ନିସିଆନ୍ସ ଭାଇମାନେ ସମସ୍ତେ ମୋ ପଛରେ ଯୋଉଟା ଏଇଟା କାହିଁକିନା କଲର ମ୍ୟାଚ୍ କରୁଛି, ମୁଁ ଜାଣିନଥିଲି।
ସେମାନେ main ପରିଶ୍ରମ କରୁଛନ୍ତି।
ମୁଁ ଯଦି ଜାଣିଥାନ୍ତି ଗୋଟେ ଅଲଗା କଲର କଣ ପିନ୍ଧି।
ପ୍ରିୟଙ୍କା ଯଦି ହିରୋଇନ ବା ଆକ୍ଟ୍ରେସ୍ ନ ହେଇଥାନ୍ତେ, ଆଉ କ'ଣ ହେଇପାରିଥାନ୍ତେ? ମାଷ୍ଟରାଣୀ ହେଇଥାନ୍ତେ?
ମୁଁ ଟିଚର।
ଅଲରେଡି ଟିଚର ହେଇଥାନ୍ତେ?
ହଁ, କାରଣ ମୁଁ ଏତେ କଥା କୁହେ, ଆଉ ମାନେ ଏତେ ଭଲ ପାଏ ମଣିଷ ମାନଙ୍କୁ, ଆଉ ଏତେ ଯୋଉ କହନ୍ତି ନା, ସେ ଯୋଉ ଆଦର୍ଶବାଦୀ କଥାଟା କୁହେ, ମାନେ ମୁଁ ଦେଖିଲେ ଲାଗେନି ଯେ ମୁଁ ଆଦର୍ଶବାଦୀ କଥା କହୁଥିବି, କିନ୍ତୁ ଆକ୍ଚୁଆଲି ଯୋଉ ଭାଷଣ ଗୁଡା ଦିଏ, ଏମିତି କାହିଁ ହେଲା, ସେମିତି କାହିଁ
ଆଚ୍ଛା, ଠିକ ଅଛି। ଆମର ପ୍ରିୟଙ୍କା ଏଥର ଇଲେକ୍ସନ ଠିଆ ହେବେ ତ ଚିହ୍ନ କ'ଣ ରଖିବେ? ଲିପଷ୍ଟିକ୍ ନା କ୍ଲିପ୍ କ'ଣ ରଖିବେ?
ମୁଁ ବିଲେଇ ଚିହ୍ନ ରଖିବି।
ବିଲେଇ ଚିହ୍ନ। ତେବେ ବିରୋଧୀଙ୍କୁ କରିଦିଅନ୍ତୁ ସିଲେଇ, ଆଜି ଭୋଟ ଦିଅନ୍ତୁ, ଚିହ୍ନ ହଉଛି ବିଲେଇ ଜିଲେଇ। ପ୍ରିୟଙ୍କା, ଭାଷଣ କ'ଣ ଦେବେ ଆପଣ? ଧରନ୍ତୁ ଆପଣ ଇଲେକ୍ସନ ଠିଆ ହେଇଛନ୍ତି, ଆପଣ କ'ଣ ଭାଷଣ ଦେବେ? ଆମେ ଗୋଟେ ଯିବା, ଆପଣ ଏବେ ନେତ୍ରୀ, ଆଗାମୀ ଭାଷଣ, ଲୋକଙ୍କୁ କ'ଣ ଭୋଟ ମାଗି କ'ଣ କହିବେ?
ଯଦି ନେତ୍ରୀ ବି ନେତ୍ରୀ ଭଳିଆ, ମାନେ ମୁଁ ନେତ୍ରୀ ହବାର, ବର୍ତ୍ତମାନ ତ ଅଭିନେତ୍ରୀ ଅଛି ନା।
ହଁ, ନେତ୍ରୀ।
ମୁଁ ନେତ୍ରୀ କହୁନି, ମୁଁ ଅଭିନେତ୍ରୀ ହେଇକି ନେତ୍ରୀଙ୍କର ଆକ୍ଟ କରୁଛି।
ଓକେ।
ନମସ୍କାର ଭାଇମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ ସମସ୍ତେ? ଆଚ୍ଛା।
ଭଉଣୀମାନେ ବି ଅଛନ୍ତି।
ଏଥର ବହୁତ ଖରା ପଡୁଛି। ମୁଁ ଭାବିଛି ସମସ୍ତଙ୍କ ଘରେ ମୁଣ୍ଡ ପିଛା ଦୁଇ ଦୁଇଟା ଛତା ଦେବି, ଆଉ ଗୋଟେ କଛୁଆଚା ବ୍ରାଣ୍ଡର ଚପଲ ଦେବି। ଆପଣମାନେ ବାହାରକୁ ଯାଉଛନ୍ତି, ପାଦ ଫୋଟକା ହେଇଯାଉଛି, ଆପଣମାନଙ୍କ ପାଇଁ ରୋଡରେ ପାଣି ସ୍ପ୍ରେ କରିଦେବି।
ବାহ।
ସେଥିପାଇଁ ଆପଣମାନେ ମତେ ଭୋଟ ଦିଅନ୍ତୁ, ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କର ସବୁ ଇଚ୍ଛା ଅଭିଳାଷ ପୁରା ହବ।
ତାଙ୍କର ଭଉଣୀ ଆମର ଭଉଣୀ, ଆଉ ପ୍ରିୟଙ୍କା ଓଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏଇ ଜିନ୍ଦାବାଦ କହ।
ହଁ, ହେ, ସେ ସବୁ ଖାଲି ବାଜା ବଜାଇବା ପାଇଁ ଆସିଛନ୍ତି, ଜିନ୍ଦାବାଦ କହିବା।
ମୁଁ 100 ଟଙ୍କା ଦେଇଥିଲି ୟାର, କହିଲିନି ଜିନ୍ଦାବାଦ।
ଜିନ୍ଦାବାଦ କହିବେ। ତେବେ ଆପଣ ସତରେ ସେମିତି ସ୍କୋପ୍ ଆସେ, ଯଦି 2024ରେ ସ୍କୋପ୍ ଆସେ, ହେଇଯାନ୍ତା, ତାହେଲେ ହେବେ କି ଆପଣ?
ମୁଁ ତ ଜାଣିନି, ମୋ ଜାତକରେ ଅଛି ଯେ ମୁଁ ଗୋଟେ ବହୁତ ବଡ ପଲିଟିସିଆନ ହେବି, ଆଉ ମୁଁ ଜାତକକୁ ବହୁତ ବିଲିଭ କରେ।
ତାହେଲେ ଅଛି ତାହେଲେ। ସେଥିପାଇଁ ଟିକେ ସେଫ୍ଟି ଖେଳୁଛନ୍ତି। ସେଥିପାଇଁ ଏବେ ଆଉ କୌଣସି ଲଭ୍ ଫଭ୍ ଟେନସନ୍ କିଛି ନାହିଁ, ଚୁପଚାପ ନେତ୍ରୀ ଭିତରେ ଗ୍ରୋ କରିବେ। ତ ଲାଗୁଛି ନେତ୍ରୀ ହେବା ପାଇଁ ଆଉ ଟିକେ ମାନେ ଯେମିତି ଭିଲେନରେ ଚରିତ୍ର ଯେମିତି।
ନାଇଁ, ମତେ ଟିକେ ଆଉ ଟିକେ ମ୍ୟାଚୁର୍ଡ ହବାକୁ ପଡିବ।
ୟେସ୍।
ଟିକେ ମାନେ ଦେଖି ଚାହିଁ କଥାବାର୍ତ୍ତା କରିବାକୁ ପଡିବ।
ପଡ଼ିବ, ୟେସ୍। ଏମିତି କି ହସ ଖୁସି ମେଚୁରିଟି ଦରକାର।
ହସିଲେ ବି ଏମିତି ଏବେ ଯୋଉ ଏମିତି ହସୁଛି, ସେତେବେଳକୁ ହୁଁ ହୁଁ ଖାଲି ହସିଦେଲେ ବି ଆପଣ ମାନେ ତ ଅଛନ୍ତି ନା ମିଡିଆ।
ଦେଖିବା। ମ୍ୟାଡ଼ାମ କାହିଁକି ଜୋର ହସୁଛନ୍ତି? କେତେ ଟଙ୍କା ମାରିଦେଲେ, କେତେ ଟଙ୍କା ନେଇଗଲେ?
କଣ ହସିଲେଣି, ଟେନସନ ନାହିଁ କିଛି, ତା ମାନେ ବହୁତ ଲାଞ୍ଚ ନେଇଛନ୍ତି ମ୍ୟାଡାମ। ତ ହସକୁ କଣ୍ଟ୍ରୋଲ କରିବାକୁ ପଡିବ।
ତେବେ ଆପଣଙ୍କ ସାଙ୍ଗେ କଥା ହେଇ ବହୁତ ଭଲ ଲାଗିଲା। ଆଉ ଆମେ ଆଶା କରୁଛୁ ଆପଣଙ୍କ ଜୀବନରେ ଯେତେ ବି ହଡଲ ଅଛି, କିଛି ଟେନସନ୍ ଅଛି, ଯାହା ବି ସବୁ ଦୂରେଇ ଯାଉ, ଦର୍ଶକମାନଙ୍କର ଯେଉଁ ପଜିଟିଭିଟି ଭଲ ପାଇବା ଆପଣଙ୍କୁ ମିଳୁ।
ଧନ୍ୟବାଦ, ମତେ ବହୁତ ଭଲ ଲାଗିଲା ଆପଣଙ୍କ ଲାଷ୍ଟ କଥାଟା। ମୁଁ ବି ଆପଣଙ୍କୁ copy paste, same to you.
Yes, Copy paste. ଆଉ ହେଇପାରେ ଆମେ ଦୁଇ ଜଣ କିଛି ଭଲ କାମ କରିପାରନ୍ତି ମିଶିକି ନେକ୍ସଟ କିଛି ଏପିସୋଡ଼।
ହଁ, definitely, I would love to.
ପକ୍କା?
ହଁ।
ଖାଲି ଲଭ୍, କାମରେ ଲଭ୍ କରିବା।
ହଁ, ମୁଁ କାମରେ ହିଁ ଲଭ୍, ମାନେ କାମରେ ହିଁ ଲଭ୍ କରେ, ଆଉ ଯୋଉଠି କାମ କରେ କାହାକୁ ଲଭ୍ କରେନି।
ଓକେ ଓକେ, ତେବେ ସେଇ ଆଶା ନେଇକି ଯେ ସବୁ ଏଇ ପଜିଟିଭ୍ ଭାଇବ୍ରେସନ୍ ସମସ୍ତ ସାଙ୍ଗେ ରହୁ ଆଉ ସମସ୍ତେ ସେଇ ପଜିଟିଭ୍ ଭାଇବ୍ରେସନ୍ ମିଶନ୍ତୁ, ୱାର୍କିଂ କଲଚର୍ସ ବଡ଼ ଭଲ ରହୁ, ଆଶା କରି ଆମେ ରହିବା ଆଉ ଛାଡ଼ିଯିବା ଆପଣଙ୍କର ଗୋଟେ ସୁନ୍ଦର ଗୀତ ସହିତ।